ମୁଁ ସୁପ୍ରିୟା। ଅନେକ ସମୟରେ ଆମେ କଥା ହେଉ ଯେ ରାଜନୀତିରେ ଏମିତି କିଛି ଲୋକ ରହିବା ଦରକାର ଯେଉଁମାନେ ଶିକ୍ଷିତ ହେଇଥିବେ, ତାଙ୍କର ବିଚାର ଶକ୍ତି ଥିବ, ସେମାନଙ୍କର ଶାଣିତ ସ୍ୱର ଥିବ, ଅସହାୟଙ୍କ କଥାକୁ ବୁଝିପାରୁଥିବେ ଆଉ ବିବେକ ଥିବ ଏବଂ ସମ୍ବେଦନଶୀଳତାର ସହିତ ପ୍ରସଙ୍ଗକୁ ବୁଝିକିରି ତାକୁ ବୁଝେଇ ପାରିବାର କ୍ଷମତା ରଖିଥିବେ। ଏମିତି ଲୋକ ଯଦି ଆସିବେ, ତାହେଲେ ହୁଏତ ରାଜନୀତିର ଚିତ୍ର ଆଉ ଚରିତ୍ର ବଦଳିଯିବ, ପାଣିପାଗ ବଦଳିଯିବ, ଏକଥା କୁହାଯାଏ। କିନ୍ତୁ ଅନେକ ସମୟରେ ସେମିତିଆ ଲୋକ ଯେତେବେଳେ ରାଜନୀତି ଭିତରକୁ ଆସନ୍ତି, ସେଠି ସେମାନେ ଅଣନିଶ୍ୱାସୀ ହୁଅନ୍ତି ଏବଂ ଯେଉଁ ଚିରାଚରିତ ଧାରା ରହିଛି ତା ଭିତରେ ସେମାନେ ଖାପ ଖୁଆଇ ପାରନ୍ତି ନାହିଁ। ସେମାନେ ଯେଉଁ ପରିବର୍ତ୍ତନର ଆଶା ନେଇକରି ଆସିଥାନ୍ତି, ସେ ପରିବର୍ତ୍ତନ ପାଇଁ ତାଙ୍କୁ ସୁଯୋଗ ମିଳେ ନାହିଁ ବା ପରିବେଶ ମିଳେ ନାହିଁ। ଏମିତି ଅନେକ କ୍ଷେତ୍ରରେ ହେଇଛି ଏବଂ ସେମିତି ଏକ କଥାକୁ ସମ୍ଭବତଃ ସାମ୍ନା କରିଛନ୍ତି ଆମର ଆଜିର ଅତିଥି ଅମିୟ ପାଣ୍ଡବ, ଜଣେ ଲେଖକ, ସାହିତ୍ୟିକ, ପାଠକ, ସାମ୍ବାଦିକ ଏବଂ ଜଣେ ରାଜନୈତିକ ବ୍ୟକ୍ତି ହିସାବରେ ଏତେ ଦିନ ଧରି କାମ କରୁଥିଲେ। ମୁଁ ଜାଣିନାହିଁ ଯେ ଇଲେକ୍ଟ୍ରାଲ ପଲିଟିକ୍ସ ପାଇଁ ସେ କେତେ ଚିନ୍ତା କରିଥିଲେ, କିନ୍ତୁ ତାଙ୍କର ରାଜନୀତିରେ ଗୋଟେ ସକ୍ରିୟତା ଥିଲା। ବିଭିନ୍ନ ପ୍ରସଙ୍ଗରେ ସେ ଖୋଲା ମତ ଦେଉଥିଲେ। ସ୍ୱାଗତ କରୁଛି ଅମିୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କେତେ ବର୍ଷର ଯାତ୍ରା କଂଗ୍ରେସ ସହିତ ଆଉ ଏମିତି କାହିଁକି ଅସମ୍ପୂର୍ଣ୍ଣ ଭାବେ ସରିଲା?
କଂଗ୍ରେସକୁ ମୁଁ ଆସିଥିଲି 2017-18 ମସିହାରେ। ସେତେବେଳେ ଯିଏ ସଭାପତି ଥିଲେ ନିରଞ୍ଜନ ପଟ୍ଟନାୟକ, ସିଏ ତାର 2 ବର୍ଷ ପୂର୍ବରୁ, 3 ବର୍ଷ ପୂର୍ବରୁ, 2014 ମସିହାରୁ ସେ ମୋତେ ନିରନ୍ତର ଯୋଗାଯୋଗରେ ଥିଲେ। ଫୋନ୍ କରିକି ଡାକିଥିଲେ ଯେ "Our party needs people like you, ଆଉ ଆପଣ ବାହାରେ କାହିଁକି ସମୟ ନଷ୍ଟ କରୁଛନ୍ତି? You please come and join our party." ତ ମୁଁ ତାଙ୍କ ସାଙ୍ଗରେ ଯୋଗାଯୋଗରେ ଥିଲି, ତାଙ୍କ ସହିତ ଘନିଷ୍ଠତା ବଢ଼ିଥିଲା, କାରଣ ମୁଁ ଦେଖିଲି ଯେ ତାଙ୍କ ପାଖରେ ଗୋଟେ ଆଗ୍ରହ ଥିଲା ଭଲ ଲୋକମାନେ ଆସନ୍ତୁ ବୋଲି। ସମ୍ଭବତଃ ଆଜି ଯେଉଁମାନେ ଏଇ ଆଜି ଦିନରେ କଂଗ୍ରେସରେ ଅବହେଳିତ ହେଇକି ପଡ଼ିଛନ୍ତି, ଅପାଙ୍କ୍ତ ହେଇଯାଇଛନ୍ତି ବା ଅଲୋଡ଼ା ହେଇଯାଇଛନ୍ତି, ସେମାନଙ୍କୁ ବାଛି ବାଛିକିରି ନିରଞ୍ଜନ ପଟ୍ଟନାୟକ ସମସ୍ତଙ୍କୁ ଡାକିକି ଆଣିଥିଲେ। ଗୋଟେ ଟାଇମ୍ ଥିଲା। ଏଇ ସୁଦର୍ଶନ ଦାସ କୁହନ୍ତୁ, ସତ୍ୟପ୍ରକାଶ ନାୟକ କୁହନ୍ତୁ, ବହୁତ ଲୋକଙ୍କୁ ସେ ତାଙ୍କ ଡ୍ୟୁରିଂ his ଟେନ୍ୟୁର ସେ ଡାକିଥିଲେ। ତ ସେତେବେଳେ ମୁଁ କିଛି ସମୟ, କିଛି ଦିନ ନେଇଥିଲି ଡିସିସନ୍ ନେବା ପାଇଁ। ସେ ମୋର ତିନି ଚାରିଟା ଟିଭି ଡିସ୍କସନ୍ ଦେଖିକିରି ମୋତେ ଫୋନ୍ ନମ୍ବର କଣ୍ଟାକ୍ଟ କରି ମାଗିକି ଡାକିଥିଲେ। ତ ମୁଁ ଦେଖିଲି ଯେ ନାଇଁ, ଠିକ୍ ଅଛି, ଜଣେ ଯଦି ପିସିସି ପ୍ରେସିଡେଣ୍ଟ ନିଜେ ଚାହୁଁଛନ୍ତି ଯେ ତାଙ୍କ ଟିମ୍ରେ କାମ କରିବା ପାଇଁ, ତାହେଲେ ମୁଁ ଆସେ। ମୁଁ କଂଗ୍ରେସ ଦଳରେ ଜଏନ୍ କରିଥିଲି ଏବଂ ଜଏନ୍ କରୁ କରୁ ସେ ମୋତେ ମିଡ଼ିଆ ଟିମ୍ରେ ଜାଗା ଦେଇଥିଲେ, ପାର୍ଟିର ସ୍ପୋକ୍ସ ପର୍ସନ କରିଥିଲେ, ପିସିସିର ସେକ୍ରେଟାରୀ କରିଥିଲେ, ମୋତେ ଇଣ୍ଟେଲେକ୍ଚୁଆଲ ସେଲ୍ର ଜେନେରାଲ ସେକ୍ରେଟାରୀ କରିଥିଲେ, ମୋତେ ଷ୍ଟେଟ୍ ରିସର୍ଚ୍ଚ ସେଲ୍ ଥିଲା, ତାର ଷ୍ଟେଟ୍ କୋଅର୍ଡିନେଟର ମୋତେ କରିଥିଲେ। ଏଆଇସିସି ଆପଏଣ୍ଟମେଣ୍ଟ ସେଟା ଥିଲା ତାଙ୍କ ରେକମେଣ୍ଡେସନରେ। So there was ample opportunity, ବହୁତ ସ୍କୋପ୍ ଥିଲା କାମ କରିବା ପାଇଁ ଏବଂ ନୂଆ ହେଲେ ମଧ୍ୟ ବହୁତ କାମ ମୁଁ ସେତେବେଳେ କରିପାରିଥିଲି। ଆଉ ମୋତେ ଖୁସି ଲାଗୁଥିଲା ଯେ ମୁଁ ନୂଆ ହେଲେ ମଧ୍ୟ ସମସ୍ତେ ମୋତେ ବହୁତ ଆପଣେଇ ନେଇଥିଲେ, ଆଦର କରୁଥିଲେ ଏବଂ କାମ କରିବାର ବହୁତ ସ୍କୋପ୍, ସ୍ପେସ୍ ମୋତେ ମିଳିଥିଲା।
ଆଜ୍ଞା, ରାଜନୀତିକୁ ବାଦ ଦେଇକରି ଆପଣଙ୍କର ଯେଉଁ ପରିଚୟଟି, ସେ ପରିଚୟ ଆପଣଙ୍କୁ ରାଜନୀତିରେ ସାହାଯ୍ୟ କରିଛି। ଆପଣ ସ୍ୱର ଶାଣିତ ଭାବରେ କରିପାରିଛନ୍ତି। ଯିଏ କ୍ଷମତାରେ ଥିବ ତାକୁ ପ୍ରଶ୍ନ ପଚାରିବା ପାଇଁ ଅପରପକ୍ଷରେ ଯେଉଁ ସ୍ୱରଟି ଦରକାର, ସେଇ ସ୍ୱର ହୋଇପାରିଛନ୍ତି। କିନ୍ତୁ ଆଜି ଦିନରେ ଆପଣ ଯେତେବେଳେ ବିରୋଧୀ ଦଳରୁ, ବିରୋଧୀ କଂଗ୍ରେସ ଦଳରୁ, ଜାତୀୟ ଦଳ, ସେଥିରୁ ଯେତେବେଳେ ଆପଣ ଓହରି ଯାଉଛନ୍ତି, ଆପଣଙ୍କର ଭୂମିକା କ'ଣ ପରିବର୍ତ୍ତନ ହେବାକୁ ଯାଉଛି?
ନାଇଁ, ମୋର କୌଣସି ଭୂମିକାରେ ପରିବର୍ତ୍ତନ, ମୋର ଅବସ୍ଥାନ ବହୁତ ସ୍ପଷ୍ଟ ଏବଂ ନିର୍ଦ୍ଦିଷ୍ଟ। ମୁଁ ଆକ୍ଚୁଆଲି I am ମ୍ୟାନୁଫ୍ୟାକ୍ଚର୍ଡ ଯେ ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ମାଇଣ୍ଡ ସେଟ୍ ହିଁ ମୋର ଡିଏନ୍ଏରେ ଅଛି। ମୁଁ ସବୁବେଳେ ପ୍ରତିକୂଳତାରେ ପହଁରିବାକୁ ଭଲ ପାଏ ଆଉ ସତ୍ତାର ବିରୋଧରେ ମୁଁ ଥାଏ। ମୋ ମାଇଣ୍ଡ ସେଟ୍ ହିଁ ସେମିତି। ତ କଥା ହେଉଛି ଯେ ଯେତେବେଳେ ବିରୋଧୀ ଦଳରେ ଜାଣି ଶୁଣିକି, ଦେଖନ୍ତୁ, ମୁଁ ଯେତେବେଳେ କଂଗ୍ରେସ ଦଳକୁ ଆସିଲି ଏବଂ ତା ପୂର୍ବରୁ I was in BJD. ମୋତେ ବିଜେଡି ବାହାର କରିନଥିଲା, ମୋତେ ବିଜେଡିର ଫଙ୍କସନିଂ ଷ୍ଟାଇଲ ଯେଉଁ ଥିଲା ମୋତେ ଭଲ ଲାଗିନଥିଲା, ମୁଁ ଓହରି ଆସିଥିଲି। ଏବଂ ସେତେବେଳେ ଦୀର୍ଘ 15-20 ବର୍ଷ ଧରି କ୍ଷମତାରେ ନଥିବା କଂଗ୍ରେସ ଦଳକୁ ମୁଁ ବାଛିଥିଲି ଯେ ମୁଁ ଗୋଟେ I am made for opposition politics, so ମୁଁ ଏଇଠି କାମ କରିବି। କିନ୍ତୁ ମୋତେ ଲାଗିଲା ଯେ ଯେତେବେଳେ ଦଳର ନେତୃବୃନ୍ଦ ନିଜେ ଚାହୁଁନାହାନ୍ତି ଅପୋଜିସନ ପଲିଟିକ୍ସ କରିବା ପାଇଁ, ସିଏ ବି କୋଉଠି ନା କୋଉଠି ସାଲିସ ମାଲିସ କରିକିରି ଅଲଗା କଥା କହୁଛନ୍ତି ଏବଂ ଦଳର ସର୍ବୋଚ୍ଚ ନେତା ବା ସର୍ବୋଚ୍ଚ ଯେଉଁ ନେତୃମଣ୍ଡଳୀ ଅଛନ୍ତି ତାଙ୍କର ଷ୍ଟାଣ୍ଡ ସେଥିରୁ ଇଏ ଆମର ଓଡ଼ିଶା ପିସିସିର ଷ୍ଟାଣ୍ଡ ଗୋଟେ ବହୁତ ବଡ଼ ଡିଫରେନ୍ସ, ଫାଙ୍କ ଅଛି। ସେ ଲାଇନରେ ଚାଲୁନି। ତ ମୋତେ ଲାଗିଲା ଯେ ନାଇଁ, ଏଠି କାମ କରିହେବନି। ତେଣୁ
ମୁଁ ଯାହା ଆପଣଙ୍କ କଥାରୁ ବୁଝୁଛି, ଆପଣ ଜାତୀୟ କଂଗ୍ରେସର ଆଭିମୁଖ୍ୟକୁ ନେଇ ଅସନ୍ତୁଷ୍ଟ ନୁହନ୍ତି, ଆପଣ ରାଜ୍ୟ କଂଗ୍ରେସର ଆଭିମୁଖ୍ୟକୁ ନେଇ ଅସନ୍ତୁଷ୍ଟ।
ଆଦୌ ନୁହେଁ। ଅବଶ୍ୟ।
ଆପଣଙ୍କର ଏଇ ଯେଉଁ ନିଷ୍ପତ୍ତି ଆପଣ ନିରଞ୍ଜନ ବାବୁଙ୍କୁ ବି ଜଣେଇଥିବେ, ଆଉ ଆପଣ ଯେହେତୁ ଜାତୀୟ ସ୍ତରର ଅନେକ ନେତାଙ୍କ ସହିତ ମିଶନ୍ତି ଏବଂ ଶୀର୍ଷ ନେତୃତ୍ୱ ସହିତ ମଧ୍ୟ ଯୋଗାଯୋଗରେ ଥାଇପାରନ୍ତି, ତ ସେମାନଙ୍କୁ ସବୁ ଜଣେଇକିରି ଏ ନିଷ୍ପତ୍ତି ନେଇଛନ୍ତି? ତାଙ୍କଠୁ ଯେହେତୁ ସେମାନେ ଆପଣଙ୍କୁ ଏଣ୍ଟ୍ରି, ଯେମିତି ଆପଣ ନିଜେ କହିଲେ ଯେ ନିରଞ୍ଜନ ବାବୁ ଆପଣଙ୍କୁ ଡାକିକିରି ଏଣ୍ଟ୍ରି କରେଇଥିଲେ, ତ ଆଜି ଦିନର ଯେଉଁ ନିଷ୍ପତ୍ତି ସେମାନଙ୍କ ସହିତ କଥାବାର୍ତ୍ତା ପରେ ନା ନିଜସ୍ୱ ବ୍ୟକ୍ତିଗତ, ଆଉ କାହାକୁ ଏଥିରେ ସାମିଲ କରିନାହାନ୍ତି?
ନା, ଏଥିରେ ମୁଁ ଏଇଟା ମୋର ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ତା ପୂର୍ବରୁ ଗତ 7-8 ମାସ ଧରିକିରି ମୁଁ ଭେରି କ୍ଲୋଜଲି, ମାଇନ୍ୟୁଟଲି ଅବଜର୍ଭ କରୁଥିଲି ଯେ in what way our party is functioning. ସେଥିରେ ଦେଖିଲି ଯେ ଯେଉଁମାନଙ୍କ ପାଖରେ ଧରନ୍ତୁ ମୁଁ ଆଲୋଚନା କରିଥାନ୍ତି, everybody is feeling suffocated, everybody is feeling humiliated, everybody is feeling neglected ଏବଂ ସମସ୍ତେ
ଏଭ୍ରିବଡିରେ କିଏ? କିଛି ଲୋକ ତ ଏବେ ବି ଅଛନ୍ତି।
କେହି ନାହାନ୍ତି ଆଜ୍ଞା, କେହି ନାହାନ୍ତି।
ମୁଁ ଅବଶ୍ୟ ଦେଖୁଛି ଆପଣଙ୍କ ପରେ ପ୍ରଶାନ୍ତ ଶତପଥୀ ଗଲେ, ସୁଦର୍ଶନ ଦାସ ଗଲେ, ଏମିତି କିଛି କିଛି ଲୋକ, ଆପଣଙ୍କ ପୂର୍ବରୁ ବି କିଛି ଲୋକ।
ବର୍ତ୍ତମାନ ଯେଉଁମାନେ ଲିଡରସିପ୍ରେ ଅଛନ୍ତି ତାଙ୍କ ସାଙ୍ଗରେ କୌଣସି ଲୋକ ନାହାନ୍ତି। ଜଣେ ଦି ଜଣ ଲୋକ ଅଛନ୍ତି ଯେଉଁମାନଙ୍କ ଏଣ୍ଟ୍ରି ହିଁ ପାର୍ଟିକି ହେଇଛି ବର୍ଷେ 2 ବର୍ଷ ଭିତରେ।
ଆଚ୍ଛା, କାହିଁକି ଏମିତି ପ୍ରକାର ପରିସ୍ଥିତି?
I don't know, nobody
ଭକ୍ତ ବାବୁ ତ ଏମିତି ନୁହନ୍ତି ଯେ ରାଜନୀତିରେ ନୂଆକିରି ଲୋକ, ସିଏ ବି ଜାଣିଛନ୍ତି କେତେ ଦିନର, କେତେ ବର୍ଷର ରାଜନୀତି କରି ଆସୁଛନ୍ତି। ସିଏ ଜାଣିଛନ୍ତି ଯେ ସମସ୍ତଙ୍କୁ ଏକୁଟିଆ କିଛି କରିହେବନି, ସମସ୍ତଙ୍କୁ ନେଲେ ହିଁ କରିହେବ। କ'ଣଟି ସମସ୍ୟା ଆପଣ ଦେଖୁଛନ୍ତି ଯୋଉଟା ବେଶୀ ଆପଣଙ୍କୁ ଲାଗିଲା ଅସହ୍ୟ ଯେ ନାଇଁ, ୟା ପରେ ଆଉ ରହିବା ଉଚିତ ନୁହଁ?
ନାଇଁ, ଦେଖନ୍ତୁ, ତିନୋଟି ମୁଖ୍ୟ କଥା ଯୋଉଟାକୁ ମୋତେ ବହୁତ ମାତ୍ରାରେ ଏଭଳି ଗୋଟେ ନିଷ୍ପତ୍ତି ନେବାକୁ ବାଧ୍ୟ କରିଥିଲା, ମାନେ I was compelled to take such harsh decision. କାରଣ ହେଉଛି ଯେ ଆପଣ ଦେଖିଥିବେ ଯେତେ ଭାରତବର୍ଷରେ ଯେଉଁଠି ବି ଗୋଟେ ଆଟ୍ରୋସିଟିଜ୍ ହେଉଛି, ଆଟାକ୍ ହେଉଛି ଦଲିତଙ୍କ ଉପରେ, ଟ୍ରାଇବାଲ କମ୍ୟୁନିଟି ଉପରେ ବା ମାଇନରିଟି କମ୍ୟୁନିଟି ଉପରେ, କଂଗ୍ରେସ ତାର ସେଫଗାର୍ଡ ଭଳିଆ ଗୋଟେ ତାଙ୍କର ପ୍ରୋଟେକ୍ସନ୍ ଦେବା ପାଇଁ ଆଗକୁ ଆସୁଛି। ଏବଂ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଦଳର ସର୍ବୋଚ୍ଚ ନେତା, ଆପଣ ହାଥରସ ଦେଖିଥିବେ, ପୋଲିସ ହ୍ୟାକେଲ କରୁଛି, ଛାଡ଼ୁନେଇ, ରାସ୍ତାରେ ରାତିରେ ଯାଇକି ପହଞ୍ଚୁଛନ୍ତି, କନଫ୍ରଣ୍ଟେସନ୍ ହେଉଛି। କିନ୍ତୁ ଓଡ଼ିଶାରେ ତିନି ଚାରିଟି ଏମିତି ଘଟଣା ଘଟିଲା ଗତ କିଛି ମାସ ଭିତରେ, ଆଉ ଆମ ପାର୍ଟି ଆଶ୍ଚର୍ଯ୍ୟଜନକ ଭାବରେ ଅଦୃଶ୍ୟ ହେଇଗଲା, ନିଖୋଜ ହେଇଗଲା, ନିରୁଦ୍ଦିଷ୍ଟ ହେଇଗଲା। କୌଣସି ଷ୍ଟାଣ୍ଡ ନେଇପାରିବାରେ ଆମେ ଦେଖିପାରିଲୁନି ଯେ ଆଗ୍ରହ ହିଁ ନାହିଁ। ତେଣୁ ଆପଣ ଦେଖନ୍ତୁ,
କିଛି ମହିଳା ଇସ୍ୟୁରେ ବୋଧ ହୁଏ ଆଗ ପଛ ହେଇକିରି କିଛି କାର୍ଯ୍ୟକ୍ରମ ହେଲା।
ଦେଖନ୍ତୁ, ମହିଳା ଇସ୍ୟୁ ମତେ ଲାଗୁଛି ଗୋଟେ ସେନ୍ସେଟାଇଜ କରିବା ପାଇଁ ନିଜର, ଯେହେତୁ ଭକ୍ତ ବାବୁ ସେତେବେଳେ ନୂଆ କରି ଆସିଥିଲେ, ଭକ୍ତ ବାବୁଙ୍କୁ ଓଡ଼ିଶା ସାରା, ଭକ୍ତ ବାବୁଙ୍କର ପ୍ୟାନ୍ ଇଣ୍ଡିଆ ପ୍ରେଜେନ୍ସ ନାହିଁ। ତାଙ୍କୁ ବୋଧହୁଏ କଳାହାଣ୍ଡି ନିଶ୍ଚୟ ସମସ୍ତେ ଜାଣିଛନ୍ତି, କଳାହାଣ୍ଡି ବାହାରେ କେବିକେରେ ଅଳ୍ପ କିଛି ଲୋକ ଜାଣିଛନ୍ତି। ଆମର କୋଷ୍ଟାଲର south southern part nobody knows, ଏବେ ବି ଜାଣିନାହାନ୍ତି।
କିନ୍ତୁ AICC ବିଭିନ୍ନ ରାଜ୍ୟରେ ତାଙ୍କୁ ଭିନ୍ନ ଭିନ୍ନ ସମୟରେ ଦାୟିତ୍ୱ ଦେଇଛି।
ସିଆଡ଼େ ଯେହେତୁ ବହୁତ AICCରେ ଥିଲେ, ରାଜ୍ୟ ବାହାରେ ବହୁତ ଦିନ କାମ କରିଛନ୍ତି, ତାଙ୍କୁ AICCରେ ତାଙ୍କର ଭଲ ପକଡ଼ ଅଛି। ସେ AICCର ଯୋଉ ଷ୍ଟ୍ରକ୍ଚରାଲ ଇଏ ତାକୁ ସେ ଭଲ ଭାବରେ ବୁଝିଛନ୍ତି, ସେ ଯୋଉ କ'ଣ ଇକୋସିଷ୍ଟମକୁ, ସେ କେମିଷ୍ଟ୍ରିକୁ ସେ ଯେତେ ବୁଝିଛନ୍ତି ବୋଧହୁଏ ଆଉ ଓଡ଼ିଶାର କୋଉ ନେତା ବୁଝିନାହାନ୍ତି। କିନ୍ତୁ ଓଡ଼ିଶାକୁ ସେ ବୁଝିନାହାନ୍ତି, ସେ ଓଡ଼ିଶା ବିଷୟରେ କିଛି ହିଁ ଜାଣିନାହାନ୍ତି। ସେ ଭେରି କନଫାଇଣ୍ଡ, ଭେରି ମାନେ ବିୟଣ୍ଡ କଳାହାଣ୍ଡି ମତେ ଲାଗେ ଯେ ତାଙ୍କର କିଛି ଭିଜନ ହିଁ ନାହିଁ।
ଆଚ୍ଛା, ଯଦି କଳାହାଣ୍ଡି ବିୟଣ୍ଡ କିଛି ଭିଜନ ନାହିଁ, ତ ସିଜିମାଳିର ଫାଳେ ଅଂଶ କଳାହାଣ୍ଡି ପଟରେ, ସେ ଦୃଷ୍ଟିରୁ ତ ବେଶୀ ବୁଝିପାରିବା କଥା, ଆପଣଙ୍କଠୁ ବେଶୀ ବୁଝିପାରିବା କଥା।
ଏକ୍ଜାକ୍ଟଲି, ମତେ ଲାଗେ ଯେ ନାଇଁ, ଦେଖନ୍ତୁ, କଥା ହଉଛି ଦି ତିନିଟା କଥା ମ୍ୟାଡ଼ାମ, ଯୋଉଟା ମୁଁ କହୁଥିଲି, ଯୋଉ ତିନିଟା ମୂଳ ମୁଦ୍ଦା ଯୋଉଟା ମତେ ବହୁତ ଦିନ ଧରିକିରି ପେଣ୍ଡୁ ପରି ବା ପେଣ୍ଡୁଲମ ପରି ଏପଟ ସେପଟ କରୁଥିଲା, ମୁଁ ଡିସିସନ ନେଇପାରୁନଥିଲି। ପ୍ରଥମ କଥା ହେଲା, ଆପଣ ଦେଖିଥିବେ ଯେ କିଛି ମାସ ତଳେ ଧରାକୋଟରେ ଗଞ୍ଜାମର ସେଠି ଗୋଟେ ଇନସିଡେଣ୍ଟ ହେଲା, ଦି ଜଣ ଦଳିତ ଲୋକଙ୍କୁ ତଥାକଥିତ ଗୋରକ୍ଷକମାନେ
ଘାସ ଖୁଏଇକିରି, ଆଣ୍ଠେଇକିରି,
କରିକି ନେଲେ, ବିଟେନ୍ ବ୍ରୁଟାଲି। ସେଠି କଂଗ୍ରେସର ବିଧାୟକ ଅଛନ୍ତି ଏବଂ PCC president, ମତେ ମୁଁ ସେ କଥା କହୁଥିଲି ମ୍ୟାଡ଼ାମ, ଯୋଉଠି ରାହୁଲ ଗାନ୍ଧୀ ତାକୁ ଟ୍ୱିଟ୍ କଲେ, PCC president tweet କରିପାରିଲେନି? ଛୋଟ ଛୋଟ କଥାରେ PCC ପୁରା ଆସିକି ପ୍ରେସିଡେଣ୍ଟ ବସି ପ୍ରେସ୍ କନଫରେନ୍ସ କରୁଛନ୍ତି, ଗୋଟେ ଷ୍ଟେଟମେଣ୍ଟ ଦେଇପାରିଲେ?
କାହିଁ କହିପାରୁନଥିବେ ବୋଲି
ମୁଁ ତ ସେଇ କଥା, I want to ask, people should ask this.
ଆପଣ ଜାଣିପାରୁନାହାନ୍ତି ଯେ କାହିଁକି?
ଜାଣିପାରୁନି, ତାଙ୍କର କୌଣସି କନସର୍ନ ନାହିଁ ବୋଲି ଜାଣୁଛି ନା।
କାହିଁ ସିଏ ତ ଗୋଟେ ଅପର କାଷ୍ଟରୁ ଆସିନାହାନ୍ତି ଯେ ଆପଣ ସେ କଥା କହିପାରିବେ ଯେ ସିଏ ଅପର କାଷ୍ଟର ଲୋକ, ତେଣୁକରି ଦଳିତଙ୍କ କଥା ବୁଝିପାରୁନାହାନ୍ତି, ଟ୍ରାଇବାଲଙ୍କ କଥା ବୁଝିପାରୁନାହାନ୍ତି।
He is more orthodox, more dangerous than a Manuvadi man.
ତାଙ୍କର ମୁଁ କହୁଛି, ଏଭଳି ଗୋଟେ ସ୍ପର୍ଶକାତର ଘଟଣା, ଯେଉଁ ଘଟଣାରେ ରାହୁଲ ଗାନ୍ଧୀ ଟ୍ୱିଟ୍ କଲେ, ଆମର AICC ର ଯେଉଁ ଦଲିତ ଯେଉଁ SC cell ଅଛି, ତାର ଯିଏ ଚେୟାରମ୍ୟାନ୍ ଅଛନ୍ତି, ସିଏ ଦୁଇ ଜଣ ପାର୍ଲାମେଣ୍ଟ ମେମ୍ବରକୁ ଧରିକିରି ଆସିଲେ। ସେ ସେଠିକି ସ୍ପଟକୁ ଗଲେ, ଭିକ୍ଟିମକୁ ଭେଟିଲେ, କିନ୍ତୁ ସିଏ ପିସିସି ସଭାପତିକୁ ଭେଟିଲେନି। ପିସିସି ସଭାପତି ତାଙ୍କୁ ଭେଟିବା ପାଇଁ ଚାହିଁଲେନି। ପିସିସି କଂଗ୍ରେସ ଭବନରେ ଗୋଟେ ପ୍ରେସମିଟ୍ କରିବା ଉଚିତ ଥିଲା ଯେ these are the things, ଯେ ଗଭର୍ଣ୍ଣମେଣ୍ଟ କେତେ କ୍ୟାଲସ୍ ଅଛି, ଆଡମିନିଷ୍ଟ୍ରେସନ କେତେ ବେପରୱା ଦେଖାଇଛି, ପୋଲିସ କିଛି କରୁନାହିଁ, ଏଇ ଯେଉଁ ଆଣ୍ଟି ସୋସିଆଲ ଫ୍ରିଞ୍ଜ ଏଲିମେଣ୍ଟସ୍ ମାନଙ୍କର ଦୌରାତ୍ମ୍ୟ ବିଜେପି ଆସିଲା ପରେ ହଠାତ୍ କାହିଁ ବଢ଼ିଛି। All this things should be unmasked ନା। ଏଟା କରାଗଲାନି। ଗୋଟେ SC cell ଆମର SC ଅଛି, ତାର ଗୋଟେ ଟିମ୍ କଲା, ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଉଛୁ। ସେ ଗଲେ ଯେ କ'ଣ ଫ୍ୟାକ୍ଟ ପାଇଲେ, କ'ଣ ଫ୍ୟାକ୍ଟ ସେମାନେ ଫାଇଣ୍ଡିଙ୍ଗସରେ ପାଇଲେ, ସେଟା ତ ଆପଣମାନଙ୍କୁ ଗଣମାଧ୍ୟମକୁ ଜଣାଇବାର ଥିଲା ଏଠି ଆସିକି। They remain silent, why? Number one. Number two ହେଲେ ଏବଂ ଦେଖିବେ ତା ଦେହରେ ଗୋଟେ କ୍ରୋନୋଲୋଜି ମୁଁ କହୁଛି, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଧରନ୍ତୁ ସିଜିମାଳି କଥା। ସିଜିମାଳିର ଇନସିଡେଣ୍ଟ ଆଜି ହେଇନି ନା, for months together they have been fighting.
ଆଜି ଚର୍ଚ୍ଚା ଭିତରକୁ ଆସି ଗୋଟେ ବଡ଼ ଘଟଣା ପରେ, ସେମାନେ ତ ଲମ୍ବା ସମୟ ଧରି ସଂଘର୍ଷ କରୁଛନ୍ତି।
ଏକ୍ଜାକ୍ଟଲି, ତା ଦେହରେ ଦୁଇଟା ମେଜର କଥା ଅଛି ଯୋଉଟାକୁ trickfully these people are trying to hide it out. ମୁଁ କ'ଣ ପାଇଁ କହୁଛି ନା, କଥା ହଉଛି ଏଇଟା ସିଜିମାଳି ମୁଭମେଣ୍ଟ କହୁଛି, no, it's a movement against Vedanta and Maitri. ଏ ଦିଟା କମ୍ପାନୀର ନାଁ ନେବା ପାଇଁ କଂଗ୍ରେସର ମୁଖିଆ ଯଦି ସାହସ ଦେଖେଇଦେବେ, ପ୍ରେସ୍ କନଫରେନ୍ସ କରିଦେବେ, ତାହେଲେ ମୁଁ ଜାଣିପାରିବି ଯେ ତାଙ୍କର ଦମ ଅଛି।
ତାହେଲେ ସେ କ୍ଷେତ୍ରରେ କ'ଣ ଭକ୍ତ ବାବୁ କମ୍ପ୍ରମାଇଜଡ?
Obviously compromise, absolutely. ମୁଁ କ'ଣ କହୁଛି, ଲୋକ ପୁରା କହୁଛନ୍ତି। ମୋତେ କୁହନ୍ତୁ, ମୋ ପାଖରେ ଭିଡ଼ିଓ କ୍ଲିପ୍ସ ଅଛି, ଆପଣ ପଠେଇ ଦେଇପାରିବେ, ଆପଣଙ୍କ ପାଖରେ ବି ଥିବ। ଦେଖନ୍ତୁ ଯେ ଯେତେବେଳେ ତାଙ୍କ ଉପରେ ପୋଲିସ ଆଟ୍ରୋସିଟିଜ୍ ହେଉଛି, ବ୍ରୁଟାଲିଟି ହେଉଛି, ସେତେବେଳେ ଲୋକମାନେ ମୋହନ ମାଝୀ ମୁର୍ଦାବାଦ କହିବା ସ୍ୱାଭାବିକ, ପୋଲିସ କଲେକ୍ଟର ମୁର୍ଦାବାଦ କହିବା ସ୍ୱାଭାବିକ, ସରକାର ବିରୁଦ୍ଧରେ କହିବା ସ୍ୱାଭାବିକ। ବଟ୍ ସେମାନେ କ'ଣ ପାଇଁ ଆମ ରୁଲିଂ ପାର୍ଟି, ଆମର ଅପୋଜିସନ ପାର୍ଟି କଂଗ୍ରେସର ନେତାମାନଙ୍କୁ ଗାଳି ଦେଉଛନ୍ତି, ୱାଏ? ମତେ କୁହନ୍ତୁ। ଏବଂ ସେଠି ଏଇ ଯୋଉ ସିଜିମାଳି ଘଟଣାରେ ଏମଏଲଏ କିଏ? କଂଗ୍ରେସ ଦଳ। ଧରାକୋଟରେ ଇନସିଡେଣ୍ଟ ହେଇଥିଲା, ଦଲିତ ଉପରେ ଆଟକ କେତେ, ଏମଏଲଏ କିଏ? କଂଗ୍ରେସର। ଏଠି ଯେତେବେଳେ କଂଗ୍ରେସ ଏମଏଲଏ ଅଛନ୍ତି, ଲୋକଙ୍କର ଏକ୍ସପେକ୍ଟେସନ, କାହିଁକି ସେମାନେ ବିଜେପି ବିଜେଡିକୁ ଭୋଟ ଦେଇଥିଲେ?
ଏବଂ ସାଂସଦଙ୍କ କଥା ଯଦି କହିବା ବି ସେଇପଟ ଇଲାକାର ରହିବେ ନା।
Exactly, ଦେଖନ୍ତୁ, କମ୍ପାନୀକୁ ଆଣିଛି ବିଜେଡି, କମ୍ପାନୀର ଅପରେସନ ଏକ୍ଜିକ୍ୟୁଟ କରାଉଛି ବିଜେପି। ବିଜେପି ବିଜେଡିକୁ ଗାଳି ଦେବା ତ ସ୍ୱାଭାବିକ, କିନ୍ତୁ ଗାଳି ଦିଆହଉଛି କଂଗ୍ରେସକୁ। Why? କାରଣ ଆମେ ଡ୍ରାଷ୍ଟିକାଲି ଫେଲ୍ ହେଇଛୁ। ଲୋକଙ୍କ ଏକ୍ସପେକ୍ଟେସନକୁ ସେମାନେ ସେଥିପାଇଁ ଆମକୁ ଭୋଟ ଦେଇଥିଲେ, ଆମେ ତାହା କରିନୁ। ନମ୍ବର ୱାନ୍ ମ୍ୟାଡ଼ାମ କହିଦିଏ, ଲାଷ୍ଟ ୱାନ୍। ନମ୍ବର ଟୁ ହେଲା ଯେ ଏଇ ଯେତେବେଳେ ସେ ମହିଳାମାନେ, ରାହୁଲ ଗାନ୍ଧୀ ଯେତେବେଳେ ବରମୁଣ୍ଡା ପଡ଼ିଆ ଆସିଥିଲେ, ଆପଣ ଦେଖିଥିବେ ସେ ଯେଉଁ ଟିମ୍, ସିଜିମାଳି ଟିମ୍କୁ କୌଣସି ପ୍ରକାର ସେମାନେ କଣ୍ଟାକ୍ଟ କରିଥିଲେ, ରାହୁଲ ଗାନ୍ଧୀ ତାଙ୍କୁ ଡାକିଥିଲେ। ସେ ରାହୁଲ ଗାନ୍ଧୀ ମଞ୍ଚ ଉପରକୁ ଯିବା ପୂର୍ବରୁ ଆଗେ ତାଙ୍କୁ ଶୁଣିଲେ ଧୈର୍ଯ୍ୟର ସହ ଏବଂ କହିଲେ ଯେ ମୁଁ ଆପଣଙ୍କ ସାଙ୍ଗରେ ଅଛି, କଂଗ୍ରେସ ଦଳ ଆପଣଙ୍କ ସାଙ୍ଗରେ ଅଛି। ଯେଉଁ ମହିଳା ଜଣକ ତାଙ୍କ ନେତୃତ୍ୱ ନେଇ ଆସିଥିଲେ, ସେ ମହିଳା ଏଠୁ ଫେରିଯିବାର ଅଳ୍ପ ଦିନ ପରେ ସେ ମହିଳା ତାଙ୍କ ପ୍ରେଗନେଣ୍ଟ ତାଙ୍କ ବୋହୂକୁ ନେଇକି ଯାଉଥିଲେ ହସ୍ପିଟାଲ, ତାଙ୍କୁ ପୋଲିସ ବାଟ ମଝିରୁ ଝିକିକି ଥାନାରେ ପୁରେଇ ଦେଲା।
ଆରେଷ୍ଟ
ଗୋଟେ ସିଙ୍ଗଲ ଷ୍ଟେଟମେଣ୍ଟ ଦେଇଛନ୍ତି ପିସିସି ପ୍ରେସିଡେଣ୍ଟ, କଂଗ୍ରେସ ତରଫରୁ ନିନ୍ଦା କରାଯାଇଛି, କେହି ଜଣେ ଜେଲକୁ ଯାଇଛନ୍ତି, କେହି ଜଣେ ଭେଟିଛନ୍ତି, କେହି ସେଠି ଘଟଣାକୁ ନିନ୍ଦା କେହି କରିଛନ୍ତି? ତାର 3 ଦିନ 4 ଦିନ ପୂର୍ବରୁ ଆପଣ ମେଧା ପାଟେକର ଆସିଥିଲେ, Environment Day, World Environment Day ଥିଲା, ରାୟଗଡ଼ା ଥାନାରେ ପୋଲିସ ଅଟକେଇ ଦେଲା, ପ୍ଲାଟଫର୍ମରୁ ଛାଡ଼ିଲାନି।
ତାଙ୍କୁ ଛଡ଼ାଗଲାନି।
କେହି କଣ୍ଡେମ୍ କରିଛନ୍ତି? What is our leaders, what they are doing? Congress party ଯଦି ଏ କଥାକୁ, ଯୋଉ ମେଧା ପାଟେକର, ଯୋଉମାନେ ଆମର ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ଏଥିପାଇଁ ସାମିଲ ହେଇଥିଲେ ଯେ ଏଇସବୁ ମୁଦ୍ଦା କଂଗ୍ରେସ ଉଠଉଛି, ସେଇଭଳି ଘଟଣା ଯେତେବେଳେ ହେଉଛି, everybody is mute, they are silent.
ଯଦି ଇଲେକ୍ଟ୍ରାଲ ପଲିଟିକ୍ସକୁ ବି ବିଚାର କରାଯିବ, ଆପଣଙ୍କର କୋର ଭୋଟ ଯାହା, ସେ ଭୋଟ ବ୍ୟାଙ୍କଟିକୁ ମଧ୍ୟ ଆପଣ ତା ପାଖରେ ବି ଛିଡ଼ା ହେଇପାରୁନାହାନ୍ତି।
ଏକ୍ଜାକ୍ଟଲି ମ୍ୟାଡ଼ାମ, ମୁଁ ମ୍ୟାଡ଼ାମ କହୁଥିଲି ଯେ ଏଇ ଯୋଉ 2 ନମ୍ବର ଇନସିଡେଣ୍ଟ ଗଲା, ମୁଁ ଆପଣଙ୍କୁ ସେଇ ଆପଣଙ୍କର ଯୋଉ ପ୍ରଶ୍ନକୁ ମୁଁ ସେକେଣ୍ଡ କରୁଛି ଏଥିପାଇଁ। 3 ନମ୍ବର ଘଟଣା ଘଟିଛି ଏ ଏପ୍ରିଲ ମାସରେ। ଏପ୍ରିଲ ମାସରେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ, ଯୋଉଟା ଭକ୍ତବାବୁଙ୍କ ଘର ବୋଲି କୁହାଯାଉଛି, ଯୋଉଠି ତାଙ୍କ ପୁଅ ଏମଏଲଏ ଅଛନ୍ତି, ସେ ବି କଂଗ୍ରେସ ଏମଏଲଏ, ସେଠି ଜଣେ ତାଙ୍କରି ଜାତିର ଲୋକ, ଦଲିତ କମ୍ୟୁନିଟି ଲୋକ, ଯେଉଁମାନେ ସ୍କିନିଂ କରିକିରି ମଲା ଡେଡ୍ ଆନିମଲ୍ସକୁ ସ୍କିନିଂ କରିକିରି ତାଙ୍କ ଚମଡ଼ା ଶୁଖେଇକିରି ବାଜା ଫାଜା ବନାନ୍ତି, ସେ ଲୋକ ଯେତେବେଳେ ଡେଡ୍ ଆନିମଲକୁ ସ୍କିନିଂ କରୁଥିଲା, ତାକୁ ଏଇ ବଜରଙ୍ଗ ଦଳ ବାଲା ତାକୁ ଧରି ପିଟି ବିବସ୍ତ୍ର କରି ତା ଗଛକୁ, ତା ଦି ହାତକୁ ଗୋଟେ ଆମ୍ବ ଗଛରେ ପଛପଟେ ବାନ୍ଧି ତାକୁ ଗୋବର ପାଣି ପିଇଲେ, ତା ଉପରେ 10 ବାଲ୍ଟି ଗୋବର ପାଣି ଢାଳିଲେ ଇନ୍ ପ୍ରେଜେନ୍ସ ଅଫ୍ ପୋଲିସ। ଏବଂ ସେଟା ମୁଁ ନିଜେ ପୋଷ୍ଟ କରିଛି। ମତେ କୁହନ୍ତୁ, କଂଗ୍ରେସର ସେଠି ଏମଏଲଏ ଗଲେ କି, ନିନ୍ଦା କଲେ କି, ବଜରଙ୍ଗ ଦଳକୁ ନିନ୍ଦା କଲେ କି? ତାହେଲେ କଂଗ୍ରେସ ଏମଏଲଏ ଥିବା ଜାଗାରେ
ମୁଁ ଟିକେ ଆପଣଙ୍କୁ ବୁଝିବି, ଆପଣଙ୍କ ଠାରୁ ବୁଝି ହେଲା ଯେ ବେଦାନ୍ତ ଏବଂ ମୈତ୍ରୀ ପାଇଁ କାହିଁକି ମୁହଁ ଚୁପ୍ କଲେ।
ତାକୁ ବୁଝିହେଲା। ସାଧାରଣ ଛୋଟ ପିଲାଟିକୁ ବି କହିଲେ ଯେ କିଏ କାହିଁକି କମ୍ପ୍ରମାଇଜ ହେଉଛନ୍ତି, ସମସ୍ତେ ବୁଝିପାରିବେ। କିନ୍ତୁ ଏ କ୍ଷେତ୍ରରେ ନୀରବ ରହିବା ପଛର କାରଣ କ'ଣ?
ଏକ୍ଜାକ୍ଟଲି, ମୁଁ ତ ସେଇଆ ପଚାରୁଛି ଯେ we are ashamed of, we are astonished ଯେ ଏଭଳି
ଏଗୁଡ଼ାକ ତ ସେ ସୋସିଆଲ ଇସ୍ୟୁ, ସେଠି ତ ଆପଣଙ୍କର ଫାଇନାନ୍ସିଆଲ ଲାଭ।
ଆଜ୍ଞା, ହିନ୍ଦୁ ଭୋଟ ଭାଙ୍ଗିଯିବ, ବଜରଙ୍ଗ ଦଳକୁ ସାଙ୍ଗରେ ରଖିବା ପାଇଁ ପଡ଼ିବ। ଆମେ ଯଦି ଗୋଟେ ଦଲିତ ଏମଏଲଏ, ଦଲିତ ଲିଡରସିପ୍ ପିସିସିର ନିଜ କନଷ୍ଟିଚ୍ୟୁଏନ୍ସିରେ ଅପୋଜିସନ ପାର୍ଟି କରୁଥିବା, ତ ଏଟା ରାହୁଲ ଗାନ୍ଧୀ ଆସି ପହଞ୍ଚିଯିବା କଥା। ଏକଥା ନ୍ୟାସନାଲ ଇଏରେ ହଇଚଇ ସୃଷ୍ଟି କରିବା କଥା। ଯଦି ତାକୁ ଆମେ ତା ପାଇଁ ପାଟି ଫିଟେଇ ପାରୁନେ, ତା ସାଙ୍ଗରେ ଠିଆ ହେଇ ପାରୁନେ ନାହିଁ, ତାହେଲେ ମୋତେ ଲାଜ ଲାଗିଲା ଯେ ଏଇଭଳି ଗୋଟେ ସିଷ୍ଟମରେ ପାର୍ଟ ଅଫ୍ the ପ୍ରୋସେସରେ ମୁଁ କାହିଁକି ରହିବି?
ମୁଁ ଗୋଟେ ଲାଇନକୁ ନେଇକରି ବି ମୋର ଅବଜେକ୍ସନ୍ ଥିଲା, ମୁଁ ବି ସେ କଥା ପୂର୍ବରୁ ମଧ୍ୟ ବିଭିନ୍ନ ଆଲୋଚନାରେ ଉଠେଇଥିଲି। ଗୋଟେ କଥା ହେଉଛି ଯେ ଆପଣ ଯେତେବେଳେ କଟକର ଯେଉଁ ଦଙ୍ଗା ଭଳି ପରିସ୍ଥିତି ହେଲା, ଇଣ୍ଟରନେଟ୍ ବନ୍ଦ ହେଲା ଦୁର୍ଗା ପୂଜା ଭସାଣି ବେଳେ, ସେତେବେଳେ ଆପଣ ତା ପରର ଯେଉଁ ଘଟଣାକ୍ରମ ହେଲା, ସେତେବେଳେ ଆପଣ କହିଲେ ଯେ ଜଣେ ମୁସଲିମ ପ୍ରତିନିଧିଙ୍କୁ ଯଦି ନୂଆପଡ଼ା ନିଆଯିବ, ତାର ଗୋଟେ ନେଗେଟିଭ ଇମ୍ପାକ୍ଟ ପଡ଼ିବ। ତ ଏଇ କଥାଟା ମଧ୍ୟ ଗୋଟେ ଭଲ କଥା ନଥିଲା, ଗୋଟେ ଭଲ ବାର୍ତ୍ତା ନଥିଲା। ଆପଣ ଦେଇଛନ୍ତି ଟିକେଟ ଦଉଛନ୍ତି ଯଦି ସଂଖ୍ୟାଲଘୁଙ୍କୁ, ତାକୁ ସମ୍ମାନରେ ରଖିବା, ମର୍ଯ୍ୟାଦାରେ ରଖିବା ଆପଣଙ୍କର ଦାୟିତ୍ୱ ଦଳ ଭିତରେ। ତ ଇଏ ଗୋଟେ ଭୁଲ କଥା ଥିଲା ଏବଂ ଆପଣ ତାର ଆଉ ଟିକେ ଆଗକୁ ଯାଇକି ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠାଉଛନ୍ତି। କିନ୍ତୁ ମୋ ଜାଣିବାରେ ଆପଣ ତାମିଲନାଡୁ ଭିଜିଟ୍ରେ ଯାଇଥିଲେ ନିର୍ବାଚନ ପରିପ୍ରେକ୍ଷୀରେ। ମୁଁ ଜାଣିନି ଯେ ଆପଣ ଅଫିସିଆଲି ଯାଇଥିଲେ କି ନିଜ ଖୁସିରେ ଯାଇଥିଲେ।
ମୁଁ ନିଜ ଆଡ଼ୁ ଯାଇଥିଲି।
ନିଜ ଆଡ଼ୁ ଯାଇଥିଲେ, ଅଫିସିଆଲି ଆପଣଙ୍କୁ କୌଣସି ଦାୟିତ୍ୱ ଦିଆନଥିଲା। କିନ୍ତୁ ଆପଣ ବୋଧେ ଲାଷ୍ଟ ଅଫିସିଆଲ ଦାୟିତ୍ୱ ଆପଣଙ୍କର ଥିଲା ଭଦ୍ରକରେ, ଆପଣ ଡିଲିମିଟେସନ ଆଉ ଓମେନ୍ ରିଜର୍ଭେସନ ବିଲ୍ ଉପରେ, ଏଇଟା ବୋଧେ ଆପଣଙ୍କର ଲାଷ୍ଟ ଅଫିସିଆଲ ଇଏ। ତାପରେ ଏମିତି କ'ଣ ଏକ୍ଜାକ୍ଟଲି ହେଲା? କାରଣ ବହୁତ ଗୁଡ଼ିଏ ଘଟଣା ଥାଏ, କିନ୍ତୁ ଗୋଟେ ଦିନର ଗୋଟେ ଟ୍ରିଗରିଂ ପଏଣ୍ଟ ଥାଏ ଯୋଉଠି ଆଉ ଆପଣ ଦ୍ୱନ୍ଦ୍ୱରେ ରୁହନ୍ତିନି, ତୁରନ୍ତ ନିଷ୍ପତ୍ତି ନିଅନ୍ତି। ସେ ତୁରନ୍ତ ନିଷ୍ପତ୍ତି ନେବାର ସେ ଧାଡ଼ିକ କ'ଣ ଥିଲା ବା ସେ ଘଡ଼ିକ କ'ଣ ଥିଲା?
ନାଇଁ, ଘଡ଼ିକ କିଛି ନଥିଲା। ମୁଁ ଯେତିକି କାମ ମୋର ଆସାଇନ୍ ଥିଲା, ମୁଁ ଚାହୁଁଥିଲି ଯେ ସେଗୁଡ଼ା ମୁଁ ଏକ୍ଜିକ୍ୟୁଟ୍ କରେ। କାରଣ ମୁଁ ଏବେ ବି ରାହୁଲ ଗାନ୍ଧୀକୁ ମୋ ନେତା ମାନୁଛି, ମାନୁଥିବି, because certain principle ଉପରେ ମୁଁ ଗୋଟେ ବହୁତ ବୈଚାରିକ ରାଜନୀତିରେ ବିଶ୍ୱାସ କରେ। ତ ମୁଁ ଦେଖିଲି ଯେ ରାହୁଲ, ମୋତେ କାହିଁକି କେଜାଣି ଫିଲ୍ ହେଲା ଯେ ଯେତିକି ସିରିୟସନେସ୍ ଦରକାର ଥିଲା ଏଇ ଓମେନ୍ ରିଜର୍ଭେସନ୍ ବିଲ୍ ସଂକ୍ରାନ୍ତରେ ମଧ୍ୟ ଏମାନଙ୍କୁ ଏକ୍ସପୋଜ କରିବା ପାଇଁ, ମୋତେ ଟ୍ରାଡିସନାଲ ମାନେ ଏଆଇସି ଗୋଟେ ଡାକରା ଦେଇଛି, ଆମେ ତାକୁ ଏକ୍ଜିକ୍ୟୁଟ୍ କରିଦେବା। ନୋ, ଯେତେବେଳେ ଭାରତୀୟ ଜନତା ପାର୍ଟି ଯିଏ ମିଛ କହୁଛି ସିଏ କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ ରଖୁଛି। ଦେଖନ୍ତୁ, ଆଜି ବି ତାଙ୍କର ପ୍ରୋଗ୍ରାମ ଅଛି, ଏଭ୍ରି ଡେ ସେମାନେ ବ୍ଲକକୁ ଗଲେଣି, ପଞ୍ଚାୟତକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ପ୍ରୋଟେଷ୍ଟ କରୁଛନ୍ତି। Where is Congress?
ମାନେ ଭୁଲ କହିବା ପାଇଁ ସେମାନେ ଯେତିକି ଉଦ୍ୟୋଗ କରୁଛନ୍ତି, ଆପଣ ସତ କହିବା ପାଇଁ ସେତିକି ଉଦ୍ୟୋଗ ନାହିଁ।
ତାଙ୍କ ମୁଖା ଖୋଲି ଦେବା ପାଇଁ ଯେ ଏଇ କଥା, ଯେତିକି କଥା ଆମ ପାଖରେ କମନ କଂଗ୍ରେସ ଲୋକ ପାଖରେ ଗୋଟେ ବ୍ରୋଚୁର ବନେଇ ପାରିଲେ ଆମେ ଯେ why these people are telling lies, these are the simplest thing ଯେ ତାକୁ ଏବେ ଓମେନ୍ ରିଜର୍ଭେସନ ସହିତ ଆର କିଛି ସମ୍ପର୍କ ନଥିଲା, ଆକୁ କେବଳ ତାର ରେପର ଗୁଡ଼େଇକିରି ଏଇଟା କରୁଥିଲେ, ଏଠି ୱାଜ ଏ କନସ୍ପିରେସି, ଆମେ ପ୍ରୋଟେଷ୍ଟ କରିଛୁ, ଅବଜେକ୍ଟ କରିଛୁ, କିଛି ନାହିଁ। ରିଚୁଆଲରେ ଦଳ ଚାଲେ ନା ଆଜ୍ଞା।
ଆଚ୍ଛା, ଓକେ, କ'ଣ ଗୋଟେ କହିଦେଲେ, ଏଠି ଗୋଟେ କ'ଣ କରିଦେଲେ, ସେଥିରେ ଚଳେ ନାହିଁ। କିନ୍ତୁ ଇଏ କ'ଣ ଯେତେବେଳେ ବି ପିସିସି ସଭାପତି ବସିଲେ, ଆଜି ମନେକର ଭକ୍ତ ବାବୁ କାମ କରିପାରୁନାହାନ୍ତି, ତାଙ୍କ କାର୍ଯ୍ୟଶୈଳୀକୁ ନେଇ ଆପଣ ପ୍ରଶ୍ନ ଉଠାଉଛନ୍ତି, ଏମିତି କୁହନ୍ତୁ କଂଗ୍ରେସରେ କିଏ ସେ ପିସିସି ସଭାପତି ଯିଏ ବସିଗଲେ ଆଉ ଏଇଭଳିଆ କଥା ଉଠିବ ନାହିଁ, ତାଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠିବ ନାହିଁ, ସିଏ ବିଲକୁଲ କମ୍ପ୍ରମାଇଜ ନୁହନ୍ତି ବୋଲିକିରି କୁହାଯାଇ ପାରିବ ନାହିଁ, ସେ କମ୍ପାନୀ ପାଇଁ ନୁହନ୍ତି କି ତାଙ୍କ ବେପାର ପାଇଁ କମ୍ପ୍ରମାଇଜ ନୁହଁ ବୋଲି କୁହାଯାଇ ପାରିବନି, ଏମିତି ସ୍ଥିତି ଅଛି କି? ଏମିତି ନେତାଙ୍କୁ କଂଗ୍ରେସ ଓଡ଼ିଶାରେ ବର୍ତ୍ତମାନ ବସେଇବା ଅବସ୍ଥାରେ ଅଛି କି? କିଏ ସେ ନେତା ମୋତେ ଖାଲି କୁହନ୍ତୁ।
ନାଇଁ, ଦେଖନ୍ତୁ, ଏବେ ତ ମୁଁ କଂଗ୍ରେସର ନେତା କିଏ ହବ କହିବାର ମୋର ଅଧିକାର
ନାଇଁ, ତଥାପି ଆପଣ ତ ଜଣକୁ ଇଏ ବସିଥିଲେ ଏଇ ସମସ୍ୟାଟି ହେଇନଥାନ୍ତା।
ନାଇଁ, ଦେଖନ୍ତୁ, ମୁଁ ତ ତା ପୂର୍ବରୁ ମୁଁ ତିନୋଟି ପିସିସି ସଭାପତିଙ୍କ ଅଧୀନରେ ବା ତାଙ୍କ ନେତୃତ୍ୱରେ କାମ କରିଛି। ନିରଞ୍ଜନ ପଟ୍ଟନାୟକଙ୍କର କାମ କରିବାର ଶୈଳୀ ଅଲଗା ଥିଲା, ସେ ସମସ୍ତଙ୍କର ଶୁଣୁଥିଲେ। ନମ୍ବର ୱାନ୍, ଗୋଟେ ସବୁଠାରୁ ବଡ଼ କଥା ହେଲା ଯେ ଲିଡର ମଷ୍ଟ ଲିସନ୍ ଏଭ୍ରିବଡି। ଆପଣ କ'ଣ କରିବେ ନ କରିବେ ବଡ଼ କଥା ନଥିଲା। ଏନିବଡି ଯଦି ତାଙ୍କର ରାସ୍ତାରେ, ଘାଟରେ, ସଭାରେ ସମସ୍ତେ ଦେଖାଯାଉଥିଲା, ସମସ୍ତଙ୍କ ସାଙ୍ଗରେ ସେ ହ୍ୟାଣ୍ଡସେକ୍ କରିବେ, ପିଠି ହାତ ପକେଇବେ, କଥା ହେବେ, କେମିତି ଅଛ କ'ଣ, that connects people. ଆମେ ଗୋଟେ ଫ୍ୟାମିଲି, ଏକ୍ସଟେଣ୍ଡେଡ୍ ଫ୍ୟାମିଲି, ପରସ୍ପର ସହିତ ଭାବର ଆଦାନ ପ୍ରଦାନ। ଦେଖନ୍ତୁ, କେହି ରୁଲିଂ ପାର୍ଟିରେ ବହୁତ ଲୋକ ପଳେଇ ଆସନ୍ତି because ସତ୍ତା ଥାଏ। ଅପୋଜିସନ ପଲିଟିକ୍ସରେ will have to remain like a family and fight like a family.
ଆମେ ସମସ୍ତେ ଏକାଠି ଯିବା କଥା ଯଦି। ଏବଂ ତାଙ୍କ ପରେ ମଧ୍ୟ ମୁଁ ଆଉ ବହୁତ ଆବସଲ୍ୟୁଟ୍ ଫ୍ରିଡ଼ମ୍ ଥିଲା। ଆପଣଙ୍କୁ ଯେଉଁ କାମ ସେ ଆସାଇନ୍ କରୁଥିଲେ, ସେ କାମ ତାଙ୍କର କନଫିଡେନ୍ସ ଥିଲା ଯେ ଏ ଲୋକ ଏ କାମ କରିପାରିବ। ସେ କାହାର କାନ କଥା କୁହା ଶୁଣୁନଥିଲେ, ତାକୁ ଆବସଲ୍ୟୁଟ୍ ଫ୍ରିଡ଼ମ୍ ଦେଉଥିଲେ, ପଚାରୁ ବି ନଥିଲେ ଯେ ତୁମ ଏହା ମୁଁ ଶୁଣିଲି। ନୋ ନମ୍ବର ମୁଁ ତ ବେସିକ୍ ଡିଫରେନ୍ସେସଟା ଦେଖିଛି। ଶରତ ପଟ୍ଟନାୟକ ଆସିଲେ, ଖୁବ୍ କମ୍ ସମୟ ବି ଥିଲେ, ଇଲେକ୍ସନ୍ ଆହେଡ୍ ଥିଲା, ବଟ୍ ସିଏ ମଧ୍ୟ ଦେଖିଛି ଏତେ ତାଙ୍କ କାର୍ଯ୍ୟ କରିବା ଷ୍ଟାଇଲ୍ ମଧ୍ୟ ଅଲଗା ଥିଲା। ସିଏ ମଧ୍ୟ ସମସ୍ତଙ୍କୁ ଶୁଣୁଥିଲେ। ସେ କାହା ଉପରେ ରାଗିବା ତ ମୁଁ କେବେ ବି ଦେଖିନି। ଏବଂ ତାଙ୍କର ଗୋଟେ ବହୁତ ଭଲ ଗୁଣ ଥିଲା ଯେ ପ୍ରତି ଚାମ୍ବରର ଯେଉଁ ଆମ ସେଲ୍ ସବୁ ଥାଏ, ସେ ସେଲ୍ର ଯିଏ ମୁଖିଆକୁ ସେ ଫୋନ୍ କରି ଡାକନ୍ତିନି। ସେ ନିଜେ କୁହନ୍ତି, "ଆଜ୍ଞା, ଆପଣ ଫ୍ରି ଅଛନ୍ତି? ମୁଁ ଟିକେ ଯିବି।" ଆସିବେ, କଥା ହେବେ, ଭଲ ମନ୍ଦ ବୁଝୁଥିଲେ। That is also good symptom for good leadership. କିନ୍ତୁ ଭକ୍ତ ବାବୁ, ମତେ ଲାଗେ ଯେ ଭକ୍ତ ବାବୁଙ୍କୁ ଆମେ ବୁଝିବାରେ ବିଫଳ ହେଇଛୁ ଆଜି। ସେ କ'ଣ ଏକ୍ଜାକ୍ଟଲି ଚାହୁଁଛନ୍ତି, କ'ଣ କରିବା ପାଇଁ, ନୋବଡି ଅଣ୍ଡରଷ୍ଟାଣ୍ଡ।
ଆଜ୍ଞା, ପ୍ରତ୍ୟେକ ବ୍ୟକ୍ତିର କିଛି ପ୍ରଶଂସକ ଥାଆନ୍ତି, କିଛି ସମାଲୋଚକ ଥାଆନ୍ତି ଏବଂ ଯେତେବେଳେ ଆପଣ କହିଲେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, କିଛି ପୋଷ୍ଟ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଲା। ମୁଁ କିଛି କିଛି ପୋଷ୍ଟ ଦେଖୁଥିଲି। ଆପଣ ଶରତ ବାବୁଙ୍କ କଥା ବର୍ତ୍ତମାନ କହିଲେ, ସେଥିରେ ଗୋଟେ ଯୋଡ଼େ ପୋଷ୍ଟ ଏମିତି ଥିଲା ଯେ ଶରତ ବାବୁଙ୍କ ନୂଆପଡ଼ା, ଶରତ ବାବୁଙ୍କର ନିର୍ବାଚନ କ୍ଷେତ୍ରରେ ଯେତେବେଳେ ଆପଣ ସାମାଜିକ ଗଣମାଧ୍ୟମର ଦାୟିତ୍ୱରେ ଥିଲେ କଂଗ୍ରେସର, ସେ ସମୟରେ ଆପଣଙ୍କର ଗୋଟେ ନେଗେଟିଭ ଭୂମିକା ବିଷୟରେ ସେ ଲେଖିଛନ୍ତି। ମୁଁ ଟିକେ ଆପଣଙ୍କଠୁ କ୍ଲାରିଫିକେସନ୍ ଜାଣିବାକୁ ଚାହୁଁଛି ଯେ ଏ ଭିତରେ ଆପଣ ଶତ୍ରୁ ବେଶୀ କିଣିଛନ୍ତି, ମିତ୍ର ବେଶୀ କିଣିଛନ୍ତି ଏଇ ଜର୍ଣ୍ଣି ଭିତରେ, ନା ଏ କ'ଣ ଏକ୍ଜାକ୍ଟଲି କଥା, ଆଉ ଏଇଭଳିଆ ପ୍ରସଙ୍ଗ ବି କାହିଁକି ଆସୁଛି?
ଦେଖ, ମୁଁ କିଏ କ'ଣ ଲେଖିଛି ମୁଁ ଜାଣିନି ମ୍ୟାଡ଼ାମ।
ନା,
ଯିଏ ବି ଲେଖିଛି, ତାର କ'ଣ ପାଇଁ କିଏ ଲେଖିଥିବ ମୁଁ ଜାଣିନି।
ନା, ମୁଁ ସେଥିପାଇଁ ଜେନେରିକ୍ କରିଦେଲି ଯେ ଶତ୍ରୁ ଆଉ ମିତ୍ର ଆପଣ କେତେ ହଁ।
ହଁ, ନାଇଁ, କିଛି ନାଇଁ, ନାଇଁ, କଥା ସତ କହିଲେ ଶତ୍ରୁ, ମିଛ କହିଲେ ମିତ୍ର। ତ ମୁଁ the more you tell the truth, the more you earn enemies. ତ ମୁଁ ଶରତ ପଟ୍ଟନାୟକଙ୍କୁ ଯଦି ଆପଣ ଫୋନ୍ କରି ଏବେ ବି ପଚାରି ଦେଇପାରିବେ ଆଣ୍ଡ ମୋ ବିଷୟରେ କ'ଣ, ଆପଣ ତାପରେ ଗୋଟେ ଏପିସୋଡ କରିବେ। ମୁଁ ତ କିଏ କ'ଣ କହିଲା ମୁଁ ଜାଣିନି। ମୁଁ ଖାଲି ଏତିକି କଥା କହୁଛି ଯେ ମୁଁ ଏ ନିଷ୍ପତ୍ତି ନେବା ପରେ ମୋତେ ପୂର୍ବତନ ପିସିସି ସଭାପତି ଏକାଧିକ ଫୋନ୍ କରିଛନ୍ତି, ସିନିୟର ବହୁତ ଲିଡର ଫୋନ୍ କରିଛନ୍ତି, "ଆରେ, ଆମକୁ କାହିଁ କହିଲୁନି, ତୁ କାହିଁ
ସେ ତ ସାମାଜିକ ଗଣମାଧ୍ୟମ ବହୁତ ଜଣ କହିଲେ ଯେ ଜଣେ ବୁଦ୍ଧିଜୀବୀ ଥିଲେ, ୟଙ୍ଗ ଲୋକ।
ନାଇଁ, ମୁଁ କହୁଛି ଆମ ଲିଡରସିପ୍, ଆମ କଂଗ୍ରେସ ଦଳରେ ବହୁ ବରିଷ୍ଠ ନେତା ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ବିଧାୟକ ହେଇଛନ୍ତି, ସାଂସଦ ହେଇଛନ୍ତି, ପିସିସି ପ୍ରେସିଡେଣ୍ଟ ହେଇଛନ୍ତି, ମୋତେ ଫୋନ୍ କରି କହିଛନ୍ତି, "You are an asset for our party, please don't join any other organization." ଆଉ ଆମ ସାନ ଭାଇଟା କିଏ କହିଛି, "ଅପେକ୍ଷା କର, ଧୈର୍ଯ୍ୟ ଧର, ଆମେ କର, party wants people like you" କହିଛନ୍ତି। ମୋତେ ଭଲ ଲାଗିଲାନି। ଦେଖନ୍ତୁ, ମୋତେ ଭଲ ଲାଗିଲାନି।
ବହୁତ ଜଣ ଭଲ କଥା କହିଛନ୍ତି, ମୁଁ ବି ନିଜେ ପଢ଼ିଛି, କିନ୍ତୁ ଯୋଉ ଜଣେ ଦି ଜଣ ଏପଟେ ଯୋଉ କଥାଟି କହିଥିଲେ, ମୁଁ ସେଥିପାଇଁ ସମାଲୋଚକ ବୋଲି କହିଲି। ଯୋଉ କଥା ଆପଣ କହିଲେ ଯେ ଏକ୍ସ ପ୍ରେସିଡେଣ୍ଟ ମାନେ ଫୋନ୍ କଲେ, ଆପଣଙ୍କ ପାର୍ଟିର ସିନିୟର ଲିଡର ମାନେ ଫୋନ୍ କରିଥିଲେ ବୋଲି, ଜାତୀୟ ସ୍ତରରୁ କିଛି ଫୋନ୍ ଆସିଛି କି?
ନାଇଁ, ଜାତୀୟ ସ୍ତରରେ ମୁଁ କାହାକୁ ଏକଥା ଜଣେଇବି ନାହିଁ। ଯଦିଓ ଜାତୀୟ ସ୍ତରରେ ବହୁତ
ନା, ଆପଣ ଆଉ ଜଣେଇବା ଦରକାର ନାହିଁ, କାରଣ ଆପଣଙ୍କ ଫେସବୁକ୍ ପେଜ୍, ଆପଣଙ୍କର ସୋସିଆଲ ମିଡ଼ିଆ କଣ୍ଟେଣ୍ଟ ବହୁତ କିଛି ଜଣେଇଦେବ, କାରଣ ସମସ୍ତେ ଆପଣଙ୍କ ବିଷୟରେ ଲେଖୁଛନ୍ତି, ଆପଣ ନିଜେ ବି ନିଜେ କହିଛନ୍ତି, ତେଣୁ ସମସ୍ତେ ପ୍ରାୟ ଆପଣଙ୍କର ବହୁତ ବଡ଼ ଫଲୋଇଂ ବି ଅଛି, ଫଲୋଅର୍ସଙ୍କର ସଂଖ୍ୟା ବି ବେଶ ଅଛି, ସେ ଦୃଷ୍ଟିକୋଣରୁ
ନା, ମତେ ଏଆଇସିସି ବା ଜାତୀୟ ସ୍ତରର ନେତୃବୃନ୍ଦ କେହି ଫୋନ୍ ବା ଯୋଗାଯୋଗ କରିନାହାନ୍ତି।
ଯୋଗାଯୋଗ କଲେ ଆପଣ ନିଷ୍ପତ୍ତି ବଦଳେଇବେ?
ନାଇଁ, ମୁଁ ଯଦି କେବେ ବି ରାଜନୀତିକୁ ଫେରେ, କଂଗ୍ରେସକୁ ହିଁ ଫେରିବି।
ଆଚ୍ଛା, କେବେ ବି ରାଜନୀତିକୁ ଫେରିଲେ କଂଗ୍ରେସକୁ ଫେରିବେ। ଏଇଲେ ଗୋଟେ କଥା ହେଉଛି ଯେ ଯେଉଁମାନେ ସବୁଠି ଅସନ୍ତୁଷ୍ଟ ହେଉଛନ୍ତି ଯେଉଁ ଦଳରେ, ତାଙ୍କ ପାଇଁ ଗୋଟେ ମଞ୍ଚ ଖୋଲା ହେଉଛି, ମଞ୍ଚ ଗୋଟେ ନୂଆ ଦଳ, ସିଆଡ଼କୁ ଆପଣ ମନ କେବେ ବଳେଇ ନାହାନ୍ତି?
ନୋ we, no chance.
କେବେ ବି ନୁହେଁ?
ଆଦୌ ନୁହେଁ।
ଏମିତିକି ଆପଣଙ୍କର ପୂର୍ବ କଲିଗ ହେଲେ ବି ତାଙ୍କ ସହିତ ବି ତାଙ୍କ ତିଆରି ମଞ୍ଚ ପାଇଁ ବି ନୁହେଁ?
No. Congress is the only alternative for me.
ଆଚ୍ଛା, ତ କେବଳ ଭକ୍ତବାବୁ ହେଲେ, ଭକ୍ତବାବୁଙ୍କ ପାଇଁ ଆପଣ ବାହାରିଛନ୍ତି?
ମୁଁ କାହାର ଭକ୍ତ ହେଇପାରିବିନି।
ଆଚ୍ଛା, ସେ ଭକ୍ତ ହେବା ପାଇଁ ବାଧ୍ୟ କରୁଥିଲେ, ମାନେ ଅନ୍ଧ ଭକ୍ତ ହେବା ପାଇଁ ବାଧ୍ୟ କରୁଥିଲେ?
ହଁ, ଭକ୍ତ ହେବାକୁ ପଡ଼େ। ମୁଁ ଭକ୍ତ ହେଇପାରେ ନା। ମୁଁ ତାପରେ ମୁଁ ବ୍ୟକ୍ତି ଅପେକ୍ଷା ବିଚାରରେ ବେଶୀ ବେଶୀ ବିଶ୍ୱାସ କରେ। ଏବଂ ଆପଣ ଗୋଟେ କଥା ମ୍ୟାଡ଼ାମ କହିବେ, ମୁଁ ପଚାରିବା ପାଇଁ ଚାହେଁ। ଆପଣ କଂଗ୍ରେସର ଏନି ୱାର୍କର୍ସ, ଲିଡର ମାନଙ୍କୁ କହିବେ ନା, ଲିଡର ମାନେ ବହୁତ ପଲିଟିକାଲି ଏବଂ ବହୁତ ଡିପ୍ଲୋମାଟିକାଲି ତାର ଆନ୍ସର ଦେବେ। You ask any Congress worker ସାରା ଓଡ଼ିଶାର, ଯଦି ଜଣେ ବି କର୍ମୀ, କଂଗ୍ରେସ କର୍ମୀ, କଂଗ୍ରେସକୁ ଭଲ ପାଉଥିବା କର୍ମୀ ବିଜେଡ଼ି ସହିତ, ବିଜେଡ଼ିର ନେତାମାନଙ୍କ ସହିତ ଏକାଠି କାର୍ଯ୍ୟକ୍ରମ କରିବା, ବସିବା, ଆସନ ବୁଝାମଣା କରିବା ସପକ୍ଷରେ କହିବ, ତାହେଲେ ମୁଁ ଭୁଲ ମାଗିବାକୁ ପ୍ରସ୍ତୁତ ଅଛି।
ହୁଁ ହୁଁ
କେବଳ ସେତିକି ନୁହେଁ, ଇ ୱାକ୍ସ ବିଜେଡ଼ିର ଯଦି ଜଣେ ବି କର୍ମୀ, ଜଣେ ବି ନେତା କହିବ ଯେ କଂଗ୍ରେସ ସାଙ୍ଗରେ ଆମେ ବସିବା ପାଇଁ, ଯଦି ବିଜେଡ଼ିର ନେତା କର୍ମୀମାନେ ଚାହୁଁନାହାନ୍ତି କଂଗ୍ରେସ ସାଙ୍ଗରେ ବସିବା ପାଇଁ, କଂଗ୍ରେସର କର୍ମୀ ଚାହୁଁନାହାନ୍ତି ବିଜେଡ଼ିରେ ବସିବା ପାଇଁ, କଂଗ୍ରେସର ସୋସିଆଲ ମିଡ଼ିଆ ପେଜରେ ବିଜେଡ଼ି ନେତାଙ୍କ ଫଟୋ ପଡ଼ୁଛି because ଆମେ ଏକାଠି ବସୁଛୁ, what nonsense ଆଜ୍ଞା।
ଆଚ୍ଛା। ହୁଁ ହୁଁ ଆଚ୍ଛା ଆଚ୍ଛା, ସେଇଟା ଗୋଟେ ବେଶୀ ଅସୁବିଧା ହେଇଛି।
ମୋତେ କହିବାକୁ କୌଣସି, ମୁଁ କହୁଛି କୌଣସି କଂଗ୍ରେସ କର୍ମୀ is not happy ଯେ why BJD, BJD ଆଉ ବିଜେପି ଅଲଗା କି?
ହୁଁ
ମୂଳ ଯେଉଁ ତିନି ଚାରିଟା ମୁଦ୍ଦା ଅଛି ମ୍ୟାଡ଼ାମ୍, ମୋତେ କୁହନ୍ତୁ ଯେ ଆମେ ଆମର 14 ଜଣ ଏମ୍ଏଲ୍ଏ ଥିଲେ, 14କୁ ଆମେ 44, 64, 84 କରିବା ନା ଆମେ ଆମ ଏମ୍ଏଲ୍ଏକୁ ହିଁ କାଢ଼ିଦେବା?
ହୁଁ ହୁଁ
ଏବଂ କ'ଣ ପାଇଁ କାଢ଼ିବା?
ହୁଁ
ଯେ ଗୋଟିଏ ନନ୍ ପଲିଟିକାଲ ନନ୍ ଏଣ୍ଟିଟି, ଯାହାର କୌଣସି ପଲିଟିକାଲ ଆଇଡ଼ିଓଲୋଜିକାଲ କନଭିକ୍ସନ କ୍ଲାରିଟି ନାହିଁ, ସିଏ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହେଉଛନ୍ତି, ନବୀନ ନିବାସରେ ତାଙ୍କ ନାଁ ଘୋଷଣା ହେଉଛି, ତାକୁ ସମର୍ଥନ କରିବା ପାଇଁ ତମେ ହ୍ୱିପ୍ କରୁଛ ଏବଂ ତା ପାଇଁ ଯେ ତାଙ୍କ କଥା ନ ମାନିଲା ବୋଲି ତମେ 3 ଜଣ ଏମ୍ଏଲ୍ଏକୁ ବାହାର କରିଦେଲ।
ହୁଁ
3 ଜଣ ଏମ୍ଏଲ୍ଏ ତିନିଟା ଜିଲ୍ଲାର ଏକକ ମାତ୍ର ଏମ୍ଏଲ୍ଏ ଥିଲେ, 2 ଜଣ ଦୁଇଟା ଜିଲ୍ଲାର ସଭାପତି ଥିଲେ। ଏବେ ଅନରିପ୍ରେଜେଣ୍ଟେଡ୍ ହେଇଗଲା ତିନିଟା ଜିଲ୍ଲା, ଆମର କେହି ନାହାନ୍ତି।
ହୁଁ ହୁଁ
କଥା ହେଉଛି ଯେ ଆଦର ଆମର ପାର୍ଟି କ'ଣ ଲାଭ ପାଇଲା? ଏବଂ
ତାର ଅର୍ଥ ସେ ଯୋଉ ବିଧାୟକମାନଙ୍କର ସେପଟେ ଯାଇକିରି ଭୋଟ ଦାନକୁ ବି ଆପଣ ଭୁଲ ବୋଲି
ବିଲକୁଲ ଆମର କ୍ୟାଣ୍ଡିଡେଟ୍ ଦବା, ଇଲେକ୍ସନରେ ସପୋର୍ଟ କରିକି ମଇଦାନକୁ ଓହ୍ଲେଇବା ୱାଜ୍ ଏ ରଙ୍ଗ ଡିସିସନ୍।
ସେଇଟା ରଙ୍ଗ ଡିସିସନ।
ଆମ ପାର୍ଟିର ବହୁତ କ୍ଷତି କରିଛି।
ଏବଂ ଯୋଉ ବିଧାୟକମାନେ ସେପଟେ ଯାଇ ଭୋଟ ଦେଲେ ସେମାନଙ୍କ ସମ୍ପର୍କରେ କ'ଣ କହିବେ?
ନାଇଁ, କାହିଁକି ଡିସିସନ୍ ନେଲା? ଡିସିସନ୍ ଫାଷ୍ଟ ଡିସିସନ୍ ତ ଭୁଲ।
ନା, ଏବେ ଆପଣ ସେଇ ଯୋଉ ବିଧାୟକମାନଙ୍କ ବିଷୟରେ କ'ଣ କହିବେ?
ନାଇଁ, ମୁଁ ତ କହୁଛି ଡିସିସନ୍ ଭୁଲ, ସେ ବିଧାୟକ ମାନଙ୍କର କ'ଣ ଭୁଲ ହବ?
ଆଚ୍ଛା, ତ ମୁଁ ଆପଣ କୁହନ୍ତୁ ଯେ ଯଦି ଏଇ ଡିସିସନଟି ନିଆ ହେଇନଥାନ୍ତା ତାହେଲେ ଏ ବିଧାୟକମାନେ ସେପଟକୁ କେବେ ବି ଯାଇନଥାନ୍ତେ, ତାଙ୍କର ସେପଟକୁ କେବେ ବି ମନ ଯାଇନଥାନ୍ତା।
ଆପଣ ମୋତେ ମ୍ୟାଡ଼ାମ କୁହନ୍ତୁ। ନା, ଯାଇନଥାନ୍ତା। ନା, ଯାଇନଥାନ୍ତା।
ଗୋଟେ ଫଟୋ ଅଛି ଆପଣଙ୍କର, ଯୋଉ ଫଟୋଟି ତିନି ଜଣ ଆପଣ ଗୋଟେ ଗାଡ଼ିରେ ଅଛନ୍ତି, ପଦ୍ମାକର ଗୁରୁ, ମନୋଜ ମହାପାତ୍ର, ଅମିୟ ପାଣ୍ଡବ, ମଝିରେ ଆପଣ ଛିଡ଼ା ହେଇଛନ୍ତି। ମନୋଜ ବାବୁ ହେଲେ କୋଉଠି? ଆଉ କେତେ ବିଜେପିଠୁ କେତେ ବିଜେପି ହେଇଯାଇଛନ୍ତି, ଅଧିକ ବିଜେପି ହେଇଯାଇଛନ୍ତି କି ନାହିଁ?
ମୋ ହେଇଛନ୍ତି
ତ ବହୁତ ଏକ୍ସଟ୍ରିମ୍ ଲେଫ୍ଟରୁ ଯାଇ ଏକ୍ସଟ୍ରିମ୍ ରାଇଟ୍ରେ, ଏକ୍ସଟ୍ରିମ୍ ରାଇଟ୍ରୁ ଆସି ଏକ୍ସଟ୍ରିମ୍ ଲେଫ୍ଟରେ ବସିବା ଲୋକ କମ୍, କିନ୍ତୁ ଏପଟୁ ଯାଇ ସେପଟେ ବସିବା ଲୋକ ବହୁତ ଅଛନ୍ତି।
ଅଛନ୍ତି
ତ ସେ ଦୃଷ୍ଟିକୋଣରୁ ଗୋଟେ ଲୋକଙ୍କ ଭିତରେ ଗୋଟେ ଶଙ୍କା ରହିବ କି ନାହିଁ ଯେ ଏଇ ଲୋକମାନେ କ'ଣ ଖାଲି ଏଇଥିପାଇଁ ଗଲେ ଭାରି ସେପଟକୁ, ତାଙ୍କ ଭିତରେ କ'ଣ ଆଉ କିଛି ଚାଲି ନଥିଲା କି?
ନା,
ସେମାନେ ଆଉ ଆପଣ କନଭିନ୍ସ ଯେ ସେମାନେ ଏଇତିକ ନ ହେଇଥିଲେ ଯାଇନଥାନ୍ତେ?
ମୁଁ ନା କେବେ ନା ଜମା ଯାଇନଥାନ୍ତେ, କାରଣ ସେମାନେ ଏବେକାର ନେତା ନୁହନ୍ତି।
ଆଚ୍ଛା,
ସେମାନେ ବହୁତ ପରିସ୍ଥିତି ଦେଇକି, ପ୍ରତିକୂଳ ପରିସ୍ଥିତି ଦେଇକିରି ଆସିଛନ୍ତି।
ହଁ,
ଛାତ୍ର କଂଗ୍ରେସ ବେଳକୁ ଷ୍ଟୁଡେଣ୍ଟ କ୍ୟାରିୟରରୁ ଯିଏ କଂଗ୍ରେସ ହେଇକି ଆସିଛି, ତାକୁ ଗୋଟେ ଇଲେକ୍ସନକୁ ନେଇକି ତାକୁ ସନ୍ଦେହର କାଠଗଡ଼ା ଠିଆ କରିଦେବେ?
ଆଚ୍ଛା,
ଭକ୍ତ ବାବୁଙ୍କ ଠାରୁ ଆଗରୁ ସେମାନେ କଂଗ୍ରେସରେ ଅଛନ୍ତି।
ହୁଁ
ଭକ୍ତ ବାବୁ ତ ରାଜନୀତିକ ଏମଏଲଏ ଫେମେଲେ ଏମପି ଫେମପି ମନ୍ତ୍ରୀ ମନ୍ତ୍ରୀ ହେଇସାରିଲା ପରେ ଆସିଛନ୍ତି।
ହୁଁ ହୁଁ
ଦେଖିଲେ ଯେତେବେଳେ ସେ ଡଙ୍ଗା ବୁଡ଼ିଗଲା ସେ ଚାଲି ଆସିଲେ।
ହୁଁ
କିନ୍ତୁ ଏଇ ଯେଉଁ ନେତା ରମେଶ ଜେନା ହୁଅନ୍ତୁ ବା ଆମର ଦାଶରଥି ଗମାନ୍ତୁ, ସେମାନଙ୍କର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଲଢ଼ି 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 ଆସିଥିଲେ।
ହୁଁ
ତାଙ୍କୁ ଆପଣ ସନ୍ଦେହ କରିବା, କାଲି ଲୋକ ଆସିବ କ'ଣ ଆଜ୍ଞା? ମୁଁ ତ ସିଧାସଳଖ କହିବାକୁ ଚାହୁଁଛି ଯେ ସେ ଯେଉଁ ଡାକ୍ତର, ସେ ଡାକ୍ତର ଯଦି ପଶ୍ଚିମ ଓଡ଼ିଶା ଲୋକ ବୋଲି ଆପଣ ଚାହୁଁଥିଲେ ଯେ ପଶ୍ଚିମ ଓଡ଼ିଶାକୁ ସପୋର୍ଟ କରାଯିବା ଦରକାର, ଗୋଟେ ପ୍ରତିନିଧି, ୱେଲ୍ ଆଣ୍ଡ ଗୁଡ୍, ଆମର ସେଠି ଓଡ଼ିଶା ଫୋଡ଼ିଶା ନେଇକରି ରିଜନକୁ ନେଇକରି କୌଣସି ନାହିଁ।
ହୁଁ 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 ହୁଁ
କିନ୍ତୁ କଥା ସେ ଲୋକ he was a doctor, ତାକୁ ବିଜେଡ଼ି ଏବଂ କଂଗ୍ରେସ ସପୋର୍ଟ କରୁଥିଲେ।
ଆଜ୍ଞା, ହୁଁ
ଇଲେକ୍ସନ ସରିବାର 2 ଦିନ 3 ଦିନ ପରେ କଟକରେ ଗୋଟେ ନିଆଁ ଲାଗିଗଲା ହସ୍ପିଟାଲରେ, କେତେ ଲୋକ ମରିଗଲେ।
ହଁ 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 ହଁ
ଇଏ ବାବୁଙ୍କର ଦେଖା ହେଲା, ଦିନେ ଗଲେ, ପଦେ ଷ୍ଟେଟମେଣ୍ଟ ଦେଇଛନ୍ତି, ଦେଖେଇ ପାରିବେ?
ହୁଁ ହୁଁ
ଏଇଭଳିଆ ଲୋକକୁ ଆମେ ଇଲେକ୍ସନ କ୍ୟାଣ୍ଡିଡେଟ୍ କରୁଥିଲୁ, ଭୋଟ ଦେବା ବାଧ୍ୟ କରୁଥିଲୁ।
ହଁ
ତାହେଲେ କହିଲେ କେତେ କେତେ ଇନସେନ୍ସିଟିଭ ଲୋକ ସିଏ, କେତେ ବେପାରୀ।
ହଁ।
ସେଭଳିଆ ଗୋଟେ ବାଜେ ନନ୍ କଂଗ୍ରେସ ବେପାରୀ ଲୋକକୁ କ୍ୟାଣ୍ଡିଡେଟ୍ କରି ଆମକୁ ସମର୍ଥନ କରି ବାଧ୍ୟ କରିକି ଆମ ତିନି ତିନି ଜଣ ଫାଇଟର ଏମଏଲଏ ମାନଙ୍କୁ ବିଦା କରିଦେବା, ଏଟା ପାର୍ଟି ବିରୋଧୀ ନା ପାର୍ଟିକୁ ଶକ୍ତିଶାଳୀ କରିବା ନିଷ୍ପତ୍ତି କହୁନାହାନ୍ତି? We are hurt. ସମସ୍ତେ ଯାଇଥିଲେ ଏକ୍ସେପ୍ଟ that gentleman.
ଆଚ୍ଛା, ଯଦି ଏଇଲେ ଭକ୍ତ ବାବୁ ସାଇଡ୍ ହେଇଯାଉଛନ୍ତି ତାହେଲେ ଆଉ କଂଗ୍ରେସରେ କିଛି ଅସୁବିଧା ନାହିଁ, ରାଜ୍ୟ କଂଗ୍ରେସରେ?
ନାଇଁ, ମୋ କହିବା କଥା ହେଉଛି the way party is functioning, ଆମର ଡେଟୋରେଟ୍ ହେଇଯାଉଛି ଡେ ବାଇ ଡେ।
ହଁ,
ଆପଣ ଦେଖନ୍ତୁ,
ମାନେ ଆପଣଙ୍କର ବିଜେଡି ସହିତ କଂଗ୍ରେସ ବିଭିନ୍ନ ପ୍ରସଙ୍ଗ ଭିତ୍ତିକ ଏକାଠି ହବାକୁ ଆପଣ ଉଚିତ ଭାବୁନାହାନ୍ତି?
ବିଜେଡ଼ି ଆଉ ବିଜେପି ଏବେ ବି ଏକା ମ୍ୟାଡ଼ାମ, ଏକାଠି ଅଛନ୍ତି।
କିଛି ଅସୁବିଧା ନାହିଁ, ମାନେ କିଛି ଅଲଗା ହେଇନାହାନ୍ତି ସେମାନେ।
ତାଙ୍କ ଶୁଣନ୍ତୁ, ତାଙ୍କ ପାପ ଭାର ଆମେ କାହିଁ ମୁଣ୍ଡେଇବୁ? When people have rejected them recently, ସେମାନେ ନିଜ ଭାର ନିଜେ ସମ୍ଭାଳି ପାରୁନାହାନ୍ତି, ହବନବିଙ୍ଗ ହେଉଛନ୍ତି, ଡବ ଡବ ହେଉଛନ୍ତି, ଗଳି ପଡ଼ିବେ, ସିଙ୍କିଂ ବୋଟ୍।
ଆଚ୍ଛା, ହୁଁ।
ଆମେ ତାଙ୍କୁ ରକ୍ଷା କରିବା ପାଇଁ କାହିଁ ନାବିକ ହବୁ?
ଆଚ୍ଛା, ରାଜ୍ୟ କଂଗ୍ରେସର ଷ୍ଟାଣ୍ଡ ଆଉ ରାଜ୍ୟ କଂଗ୍ରେସର କାର୍ଯ୍ୟଶୈଳୀକୁ ଡିଫେଣ୍ଡ କରି କରି ଆପଣ ଥକି ଯାଇଥିଲେ କି? କାରଣ ବିଭିନ୍ନ ମିଡ଼ିଆ ହାଉସ୍ ଆପଣଙ୍କୁ ବିଭିନ୍ନ ସମୟରେ ଡିବେଟ୍ରେ ଡାକୁଥିଲା, ମୁଁ ମଧ୍ୟ ଅନେକ ସମୟରେ ଆପଣଙ୍କ ସହିତ ବସିଛି। କ'ଣ ଏତେ ବର୍ଷ ଭିତରେ ଡିଫେଣ୍ଡ କରି କରିକି ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର କାହିଁ ଜିତୁନାହାନ୍ତି, କାହିଁ କାମ କରୁନାହାନ୍ତି, କର୍ମୀଙ୍କ ମନୋବଳ କେମିତି ବଢ଼ିବ, ଏଇସବୁ କଥା କହି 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 ଗୋଟେ ଆପଣଙ୍କର ଆସିଯାଇଥିଲା କି ଗୋଟେ ଯାହା କୁହନ୍ତି ଏମିତି ଗୋଟେ ପଏଣ୍ଟ ଆସିଯାଇଥିଲା, ଆଉ ଇଚ୍ଛା ହେଲାନି ଏଇ ଜିନିଷ?
ନାଇଁ, ନାଇଁ, ମୁଁ ଅବଶ୍ୟ ଗତ 7-8 ମାସ ହେଲା କୌଣସି ଟିଭି ଫିଭି ଯାଉନଥିଲି।
ସେଭଳିଆ ନୁହେଁ?
ମୁଁ କୌଣସି ପଲିଟିକାଲ ପିସିସିର କୌଣସି ପ୍ରୋଗ୍ରାମରେ, ଦଳୀୟ ପ୍ରୋଗ୍ରାମରେ ମୁଁ ଯାଉନଥିଲି। କି ମୋତେ ଲାଗୁନଥିଲା ଯେ ଏଇଟା ଠିକ୍ ବାଟରେ ହେଉଛି। ଲାଷ୍ଟ ଯେଉଁ ମହିଳାମାନଙ୍କ ମୁଦ୍ଦା ଯାଏ ମୁଁ ଥିଲି। ତାପରେ ମୋତେ ଲାଗିଲା ଯେ ଏଥିରେ ସିନସିୟରିଟି ଆଉ ସିରିୟସନେସ୍ କମ୍, ଏଥିରେ ବହୁତ ଦିଖାବା ଆଉ ଏଥିରେ ଅଲଗା ଅଦର ଇଣ୍ଟେନସନ୍ସଟା ବେଶୀ ହାଇ ଅଛି। ଅନେକ ଇନଷ୍ଟାନ୍ସ ଅଛି, ଆପଣ ନିଜେ ଜାଣିଛନ୍ତି ଯେ ଆପଣ ପିଲାମାନଙ୍କୁ ମନା କରିବେ ଏଇ ଆନ୍ଦୋଳନ କରନା, ଏ ଲୋକ ବିରୁଦ୍ଧରେ କରନା, ଅମକେ ଇନଷ୍ଟିଟ୍ୟୁସନ ବିରୁଦ୍ଧ, what is this? ତେଣୁ କଥା ହଉଛି
ପୂର୍ବଥର ମୁଁ ବି ଆପଣଙ୍କୁ ପଚାରିଥିଲି ସେ ପ୍ରସଙ୍ଗ।
ଏକ୍ଜାକ୍ଟ, ଲୋକଙ୍କର ଏକ୍ସପେକ୍ଟେସନ କ'ଣ, ଆପଣ କରୁଛନ୍ତି କ'ଣ, ଆଉ ଆମେ
ନା, ଆମେ ବି ସବୁ ସେଇଆ ଭାବିଥିଲୁ ଯେ ଯେତେବେଳେ ସରକାର ବଦଳିଲା ଏବଂ ଆମକୁ ଲାଗିଲା ଯେ ନୂଆ ସରକାର ଆସିଲା ପରେ ବି ଲୋକ ଯାହା ଚାହୁଁଥିଲେ ତାହା ମିଳିଲା ନାହିଁ, ଗୋଟେ ବଡ଼ ପଲିଟିକାଲ ଭ୍ୟାକ୍ୟୁମ୍ ଅଛି, ଆଉ ଏଇଟା ହିଁ ପ୍ରକୃଷ୍ଟ ସମୟ ଯେଉଁଠି କଂଗ୍ରେସ ଗୋଟେ ବିକଳ୍ପ ଭାବେ ଉଭା ହେଇପାରିଥାନ୍ତା। ବହୁତ କିଛି ଆଶା ଥିଲା, କିନ୍ତୁ ଆମେ ଦେଖୁଛୁ କଂଗ୍ରେସ ଭିତରର ଯେଉଁ ସ୍ୱର ଗୁଡ଼ିକ ଯଦି ଏମିତି ଏମିତି ଦୂରେଇ ଚାଲିବେ, ତାହେଲେ କଂଗ୍ରେସକୁ ନେଇକରି ଯେଉଁ ଭାବନା ଟିକକ ସମସ୍ତଙ୍କର ଉଠିଥିଲା, ସେ ପୁଣି ଗୋଟେ ନେଗେଟିଭ ଆଡ଼କୁ ଯାଉଛି।
ଦେଖନ୍ତୁ, କଂଗ୍ରେସ ଆପଣ ଦେଖିବେ, କଂଗ୍ରେସର ଯୋଉ ସ୍ପୋକ୍ସ ପର୍ସନ ଟିମ୍ ହେଇଥିଲା, ପଦ୍ମାକର ଗୁରୁ ଚାଲିଗଲେ, ନିହାର ବେହେରା ଚାଲିଗଲେ, ଅମୟ ପାଣ୍ଡବ ଚାଲିଗଲେ, ପ୍ରଶାନ୍ତ ଶତପଥୀ ଚାଲିଗଲେ, ଆଉ ଜଣେ ଦୁଇ ଜଣ କାଲି ଚାଲିଛି।
ଧାଡ଼ି ଧାଡ଼ି ହେଇକିରି ସମସ୍ତେ ଯଦି ସୁଦର୍ଶନ,
ତାହେଲେ ମୁହଁ ତ ଆପଣଙ୍କ ପାର୍ଟିର ଯୋଉମାନେ ମୁହଁ, ଯୋଉମାନେ ଆପଣଙ୍କୁ ପ୍ରୋଟେକ୍ସନ ଦଉଥିଲେ, ଡେଲି ଆଗକୁ ବାହାରୁଥିଲେ, ସମ୍ମୁଖ ସମରକୁ ଯୋଉମାନେ ଆଗକୁ ଯାଉଥିଲେ, ଫାର୍ଷ୍ଟ ଲାଇନ ଆମେ ସୋଲଜର।
ମୁହଁ ଥିଲେ। ଆପଣ ଗୋଟେ କ'ଣ କହିଦେଇଥିବେ, ତାକୁ ମାନେ ସୁଧାରିବାକୁ ଯିବାକୁ ପଡ଼ିବ।
ପଡ଼ିବ। ତାହେଲେ ସେ ଲୋକମାନେ ଯେତେବେଳେ ଛାଡ଼ିକି ପଳଉଛନ୍ତି ଏବଂ ସେଫ୍ ଫିଲ୍ କରୁନାହାନ୍ତି ବା ଦେଖୁଛନ୍ତି ଏଇଟା ଲଢ଼େଇର ମଇଦାନ ନୁହେଁ, ତୁମେ କାଢ଼ି ଦିଅ ବା ସେମାନେ ପଳେଇ ଯାଆନ୍ତୁ, ହ୍ୱାଏ? ମୋତେ କୁହନ୍ତୁ, କଂଗ୍ରେସର, ଓଡ଼ିଶା କଂଗ୍ରେସର ଇତିହାସରେ ଗୋଟେ ପିସିସିର ଟିମ୍ରୁ ଏକକାଳୀନ ଏତେ ଜଣ ଲୋକ ହଠାତ୍ ଚାଲିଯିବା, what does it indicate? ଏଇଟା ଯଦି ଲିଡରସିପ୍ କହୁଛି ଯେ ଯେ ଯାଉଛି ଯାଉ, ନୂଆ ଲୋକ ଆସିବେ, ତାହେଲେ ମୋତେ ଲାଗେ ଯେ ଯୀଶୁଖ୍ରୀଷ୍ଟ ପୁଣି ମନେ ମନକୁ ପଡ଼ନ୍ତି ଯେ ନିର୍ବୋଧମାନଙ୍କୁ କ୍ଷମା କରିଦେବା ଦରକାର।
ନା, ତ କହିଛନ୍ତି। କିଛି ଥିଲେ ଯେଉଁମାନେ ଯୁବ ବୟସ୍କ ପିଲା, ସେମାନେ କ'ଣ କଲେ ନା ଯେତେବେଳେ ମୁକିମଙ୍କର ନୂଆ ଦଳ କଥା ଆସିଲା, ସେମାନେ କିଛି ସିଆଡ଼କୁ ଗଲେ। ସେତେବେଳେ କିଛି ଲୋକ ସେପଟକୁ ଯାଇଥିଲେ, ଯେଉଁମାନେ ଏଇ ଯେଉଁ ବିଜେଡ଼ି ସାଙ୍ଗରେ କଂଗ୍ରେସର ମିଶ୍ରଣ, ତା ମିଶ୍ରଣ ତ ନୁହେଁ, ଯେଉଁ କହିଲେ ଯେ ଆମେ ନୀତିଗତ ଭାବରେ କିଛିଟା ନିଷ୍ପତ୍ତିରେ ଏକାଠି ବସିବୁ, ସେଇ କଥାରେ କିଛି ଲୋକ ସିଆଡ଼କୁ ଯାଇଥିଲେ। ତାପରେ ଏବେ ଧାଡ଼ି ଧାଡ଼ିକିରି ଯାଉଛନ୍ତି। ତ ଆପଣ କଂଗ୍ରେସର ବର୍ତ୍ତମାନ ଏବଂ ଭବିଷ୍ୟତକୁ ଆଜି ଦିନରେ କେମିତି ଦେଖୁଛନ୍ତି ରାଜ୍ୟ କଂଗ୍ରେସର?
ରାଜ୍ୟ କଂଗ୍ରେସ
କାରଣ ଜାତୀୟ କଂଗ୍ରେସ ଟିକେ ତିଆରି କରୁଥିଲେ, ଟିକେ ବାତାବରଣ ତିଆରି କଲା ବେଳେ ରାହୁଲ ଗାନ୍ଧୀ କିଛି ପ୍ରସଙ୍ଗକୁ ନେଇ, ରାଜ୍ୟ କଂଗ୍ରେସର ସ୍ଥିତି ସେଇ ଧାରାରେ ଯଦି ନାହିଁ ବୋଲିକି ଆପଣଙ୍କୁ ଅନୁଭବ ହେଉଛି ଏବଂ ଆମେ ବି ଦୃଶ୍ୟମାନ କରିପାରୁନୁ ଯେ ସେଇ ଧାରାରେ ଅଛି ବୋଲି, ତାହେଲେ କ'ଣ ଦେଖୁଛନ୍ତି?
ନାଇଁ, ତାହେଲେ ତ ଡିଜାଷ୍ଟର ହେବ। ଆମେ ଦେଖୁଛୁ ଯେ ଏଇ ପ୍ରେଜେଣ୍ଟ ଲିଡରସିପ୍ ଯଦି କଣ୍ଟିନ୍ୟୁ କରାଯାଏ, ତାହେଲେ ମାନେ କ'ଣ କୁହାଯିବ, ମାନେ ବହୁତ ଅତ୍ୟନ୍ତ ଦୁଃଖଦାୟକ ଯନ୍ତ୍ରଣାଦାୟକ ଦିନ ଆମ ପାଇଁ ଆସୁଛି ଯେ ନୋ ମ୍ୟାନ୍ସ ଲ୍ୟାଣ୍ଡ ହେଇଯିବ। No man's land and people will not trust us. ମୋତେ କୁହନ୍ତୁ, ତିନିଟା ବହୁତ ବଡ଼ କଥା ଅଛି ଯେଉଁଟାକୁ ଏମାନେ କାଇଦାରେ ଲୁଚେଇ ଦେଉଛନ୍ତି। ମୋତେ କୁହନ୍ତୁ, ଯେମିତି ମୁଁ କହିଲି, ନମ୍ବର 1 ଭକ୍ତ ଦାସ ପିସିସି ପ୍ରେସିଡେଣ୍ଟ, ବେଦାନ୍ତ ଆଉ ମୈତ୍ରୀ କମ୍ପାନୀ ଯାହା ବିରୁଦ୍ଧରେ ଆନ୍ଦୋଳନ ହେଉଛି। ଇଏ ସିଜିମାଳି ହେଉଛି ପାହାଡ଼ର ନା, ବକ୍ସାଇଟ୍ ମାଇନିଂ ଏଗେନଷ୍ଟ ଯେଉଁ ତାର ନାଁ ଧରିକିରି କହିପାରିବେ କି ପ୍ରେସ୍ ମିଟ୍ରେ? ନମ୍ବର 1। ନମ୍ବର 2 ହେଉଛି ଯେ ଯୋଉ ବିଜୁ ଜନତା ଦଳ ସାଙ୍ଗରେ ତୁମେ ଜଏଣ୍ଟ ମୁଭମେଣ୍ଟ କରୁଛ, ସେଇ ବିଜୁ ଜନତା ଦଳ ସାଙ୍ଗ ହେଇ କାହିଁ ଗଲନି? ସିଜିମାଳି ଇସ୍ୟୁ ବୋଲେ ଅଲଗା ଅଲଗା କାହିଁ ହେଇଗଲେ?
ହଁ ହଁ
କିଏ ଓହରିଗଲା, କିଏ ଧରା ଛୁଆଁ ଦେଲା ନାହିଁ, ସ୍ପଷ୍ଟ ହେବା ଦରକାର। ନମ୍ବର 2। ନମ୍ବର 3 ହେଲା, ଗୋଟେ ଇଷ୍ଟକୋଷ୍ଟ ରେଲୱେ ଉପରେ ଏତେ ବଡ଼ ଆଟାକ୍ ହେଉଛି, କିଏ କରୁଛି? ଅଶ୍ୱିନୀ ବୈଷ୍ଣବ କହୁଛି। ଅଶ୍ୱିନୀ ବୈଷ୍ଣବ କିଏ ପଠେଇଥିଲା? ବିଜୁ ଜନତା ଦଳ ପଠେଇଥିଲା।
ଥରେ ନୁହଁ, ଦୁଇ ଦୁଇ ଥର ପଠେଇଥିଲା। କହିଥିଲା ଓଡ଼ିଶାର ବୃହତ୍ତର ସ୍ୱାର୍ଥ, ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଯେଉଁ ଯେତେବେଳେ ହେଉଛି, ଆମେ ତ ବିଜେଡିକୁ ପ୍ରଶ୍ନ କରିବା ଦରକାର ଯେ ପାପର ତୁମେ ହେଉଛ ମୁଖ୍ୟ ପାପୀ। ସେମାନେ କ୍ଷମା ମାଗନ୍ତୁ, ସେମାନେ ପ୍ରାୟଶ୍ଚିତ ପାଇଁ। ମୋତେ କୁହନ୍ତୁ, ବିଜୁ ଜନତା ଦଳ ଆଜି ବି ଅଶ୍ୱିନୀ ବୈଷ୍ଣବର କୁଶପୁତ୍ତଳିକା ପଡ଼ିପାରିବ? ମୋଦି ଅମିତ ଶାହ ବିରୁଦ୍ଧରେ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ଗୋଟିଏ ନେତା କହିପାରିବେ ଯେଉଁମାନଙ୍କୁ ତମେ କୋଳରେ ବସଉଛ? ଯିଏ ବିଜେପି କୋଳରେ ବସୁଛନ୍ତି, ତାଙ୍କୁ ତୁମେ କୋଳରେ ବସଉଛ। ତେଣୁ ତୁମେ କାହାର? Why people will trust us?
ଆଚ୍ଛା ଭକ୍ତ ବାବୁ, ଆପଣ କହୁଛନ୍ତି ରାହୁଲ ଗାନ୍ଧୀ ଏବଂ ଜାତୀୟ ସ୍ତର ନେତାଙ୍କ ସହିତ ଆପଣଙ୍କର କିଛି ଅସୁବିଧା ନାହିଁ, ଏ ରାଜ୍ୟ ପିସିସି ସଭାପତିଙ୍କ ସହିତ। ପିସିସି ସଭାପତି ଯେଉଁ ନିଷ୍ପତ୍ତିଟି ନେଇଛନ୍ତି, ବିଜେଡି ସହିତ ସହମତିରେ ରାଜ୍ୟସଭାରେ କ'ଣ କରିବେ କି ତାପରେ କେଉଁ କାର୍ଯ୍ୟକ୍ରମରେ ଏକାଠି ବସିବେ, ସେ କ'ଣ ଏଆଇସିସି ବିନା ଜାଣତରେ ଏସବୁ କରିହେବନି ତ କଦାପି। ତ ସେଠି ଯଦି ସେଠୁ ଯଦି ଆସୁଥିବ, ସେଠିକା ସହମତି ଯଦି ଥିବ, ତାହେଲେ ଆପଣ ଏଠୁ ଆଉ ସେଠୁକୁ ଅଲଗା କେମିତି କରିକି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଗୋଟେ କଥା ହେଲା ଯେ ଏଆଇସିସି କ'ଣ ଆମକୁ କହିଛି କରିବା ପାଇଁ? ଇଏ କରିବାକୁ ଚାହୁଁଥିବାରୁ ସେଠି ଗୋଟେ
ଇଏ ଚାହିଁବେ ଆଉ ସେଠି ହଁ ମାରିଦେବେ।
ନାଇଁ,
ସେଠି ବସିଥିବା ଲୋକ କ'ଣ ବୁଝିପାରୁନାହାନ୍ତି ଓଡ଼ିଶାର ପଲିଟିକ୍ସକୁ?
ନାଇଁ, ପିସିସି, ଆମ ଏଆଇସିସିରେ ପିସିସି ପ୍ରେସିଡେଣ୍ଟକୁ ଯେହେତୁ ନୂଆ ବର୍ଷେ ହେଲା ତାଙ୍କୁ ଦାୟିତ୍ୱ ଦିଆହେଇଛି, ହୁଏତ ତାଙ୍କ ଉପରେ ତାଙ୍କର ଏବେ ବି ଅତୁଟ ଆସ୍ଥା ଥିବ ଏବଂ ଏଆଇସିସି ନେତୃବୃନ୍ଦଙ୍କୁ କନଭିନ୍ସ କରିବାର କାପାସିଟିରେ ହୁଏତ ବାବୁଙ୍କର ଅଧିକା ଦକ୍ଷତା ବା ସାମର୍ଥ୍ୟ ବା ଅଭିଜ୍ଞତା ଅଛି। ସେ ତାକୁ ସେମିତି କନଭାନ୍ସିଂ କରିଦେଉଥିବେ ସେ। କିନ୍ତୁ ଲଙ୍ଗ ରନ୍ରେ ବୋଧ ହୁଏ କଥା ଗୁଡ଼ା ଠିକ୍ ସେ ଭେଣ୍ଟିଲେଟ୍ ହେଇପାରୁନଥିବ।
ଆଚ୍ଛା, ଆପଣ ଚାହିଁବେ ସେ ଯଦି କେବେ ସୁଯୋଗ ମିଳେ ସେ କଥା ଗୁଡ଼ିକ ଜଣେଇବା ପାଇଁ ଯେ ଓଡ଼ିଶାର ପଲିଟିକ୍ସ କ'ଣ, କଂଗ୍ରେସର ଷ୍ଟାଣ୍ଡ କ'ଣ ହେବା ଉଚିତ ବିଜେଡି?
Obviously, of course.
ଆପଣ କ'ଣ ଲାଗୁଛି ଯେ ପିସିସି ସଭାପତି ଏଣିକି ଗୋଟେ ୟୁଥ୍ ହାତରେ ରହିବା ଦରକାର, ସେ ଦାୟିତ୍ୱ ଯିଏ ସମ୍ଭାଳି ପାରିବ, ଯାହାର ବ୍ୟାଗେଜେସ୍ ନଥିବ, ଯାହାର ବେଦାନ୍ତ ସହିତ ମୈତ୍ରୀ ନଥିବ, ଏଇସବୁ ପ୍ରକାର ପରିସ୍ଥିତି ଥିଲେ ହିଁ ଜଣେ ସମ୍ଭାଳି ପାରିବ ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ?
ତା ଛଡ଼ା ମଧ୍ୟ ଯେଉଁଟା ମୂଳ କଥା, କଂଗ୍ରେସ ପାଇଁ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଆବଶ୍ୟକତା ହେଉଛି ଯେ ଆଟଲିଷ୍ଟ ସେ ବ୍ୟକ୍ତି ଦୁଇଟି ଜିନିଷ, ଏକରେ ସାଙ୍ଗଠନିକ ଦକ୍ଷତା ଏବଂ ଅଭିଜ୍ଞତା, ଦୁଇଟା ଦରକାର। ଗୋଟେ ପ୍ୟାନ୍ ଓଡ଼ିଶା କନେକ୍ଟିଭିଟି ଦରକାର, ଆକ୍ସେପ୍ଟେବିଲିଟି। 3 ନମ୍ବର ହେଉଛି ଯେ ଗୋଟେ ଆଇଡିଓଲୋଜିକାଲ କ୍ଲାରିଟି ଆଉ କନଭିକ୍ସନ ନଥିଲେ, ତୁମେ ଗୋଟେ ଦଳର ନେତା ହେଇଯାଇପାର, କିନ୍ତୁ ସେ ନେତାର ସେଇ ଦଳର ଯେଉଁ ପ୍ରିନ୍ସିପଲ, ବେସିକ୍ ପ୍ରିନ୍ସିପଲ, ଆଇଡିଓଲୋଜି ସହିତ ସମ୍ପର୍କ ନଥିବ। ମୋତେ କୁହନ୍ତୁ, ରାହୁଲ ଗାନ୍ଧୀ ନିୟମଗିରି ବିରୁଦ୍ଧରେ ଆନ୍ଦୋଳନ କଲେ, ବେଦାନ୍ତ ବିରୁଦ୍ଧରେ ଆନ୍ଦୋଳନ କଲେ, କ୍ରୋନି କ୍ୟାପିଟାଲିଜମ ଏଗେନଷ୍ଟରେ direct is the only man ସବୁଆଡ଼େ ଓପନଲି କହୁଛନ୍ତି। ମୋତେ କୁହନ୍ତୁ, ସେଇ କଳାହାଣ୍ଡି ଜିଲ୍ଲାରେ ସେ ଯେଉଁ କୁଟୁରୁମାଲି ଇଏ ଦିଆହେଉଛି, ଆଦାନୀ କମ୍ପାନୀକୁ ଦିଆହେଇଛି ବକ୍ସାଇଟ୍ ମାଇନିଂ ପାଇଁ, what is the stand of PCC କୁହନ୍ତୁ? ତାଙ୍କ ନିଜ ଜିଲ୍ଲା ଆଦାନୀ ବିରୁଦ୍ଧରେ, ଆଦାନୀ ବିରୁଦ୍ଧରେ ରାହୁଲ ଗାନ୍ଧୀ କହିପାରୁଛନ୍ତି, କିନ୍ତୁ ଆଦାନୀ ବିରୁଦ୍ଧରେ ଆମ ଏଠିକାର ନେତୃତ୍ୱ କହିବା ପିସିସି ସଭାପତି ହସିଲେ, ଭକ୍ତବାବୁ ହସିଲା ବେଳକୁ ତାଙ୍କ ଦାନ୍ତରେ ବେଦାନ୍ତ ଦାନ୍ତ ଦିଶୁଛି।
ତ ପିସିସି ସଭାପତି
ଲୋକ କହୁଛନ୍ତି, ଲୋକ ଗ୍ରାଉଣ୍ଡରେ ଲୋକ କହୁଛନ୍ତି ଯେ।
ଆଚ୍ଛା, ଯଦି ଗ୍ରାଉଣ୍ଡର ଲୋକ କହିପାରୁଛନ୍ତି, ପିସିସି ସଭାପତି ଭଳି ଗୋଟେ ଗୁରୁ ଦାୟିତ୍ୱ ଦେବା ପୂର୍ବରୁ ଦଳ ତାଙ୍କର ଟ୍ରାକ୍ ରେକର୍ଡ ଦେଖୁନି? ତାଙ୍କର କାହା ସହିତ ସମ୍ପର୍କ ଅଛି, କାହାଠୁ ତାଙ୍କର କାହା ସହିତ ସାଲିସ କରିପାରନ୍ତି, କାହା ସହିତ କମ୍ପ୍ରମାଇଜ ହେଇପାରନ୍ତି, ଏ କଥାର ଖୋଜ ଖବର ନ ନେଇକରି ପିସିସି ସଭାପତି ଦାୟିତ୍ୱରେ ଦେଇ ଦେଉଛନ୍ତି ଆପଣଙ୍କର ହାଇକମାଣ୍ଡ?
ବେନିଫିଟ୍ ଅଫ୍ ଡାଉଟ୍ ଭଳିଆ ଆଙ୍କ ହାତରେ ପଡ଼ିଯାଇଛି।
ଆଚ୍ଛା, ଓକେ। ଆମେ ପ୍ରାୟ ଶେଷରେ ପହଞ୍ଚିଲୁଣି ଆଲୋଚନାକୁ। ଅନେକ ଗୁଡ଼ିଏ ପ୍ରସଙ୍ଗ ରହିବ ଏବଂ ମୁଁ ଚାହିଁବି ଯେ ଆପଣ କଂଗ୍ରେସରେ ନଥିଲେ ମଧ୍ୟ ରାଜ୍ୟର ପ୍ରସଙ୍ଗକୁ ଯେମିତି କହୁଛନ୍ତି ସେମିତି କହିବେ, କହି ଚାଲିବେ। ଏବଂ ସେ କ୍ଷେତ୍ରରେ ମୁଁ ଆଜି ଭାବୁଛି ଯେ ଆପଣଙ୍କର ଗୋଟେ ସାମୟିକ ବିରତି ଆପଣ ନେଇଛନ୍ତି, ଅଳ୍ପ ବିରାମର କଥା ଇଏ, ଆଗକୁ ପୁଣି
ସେଥିପାଇଁ ମ୍ୟାଡ଼ାମ ମୁଁ ଲେଖିଛି ସକ୍ରିୟ ରାଜନୀତିରୁ ମୁଁ ସନ୍ନ୍ୟାସ। ସକ୍ରିୟ ରାଜନୀତି ହେଉଛି ଜିନ୍ଦାବାଦ ମୁର୍ଦାବାଦ ରାଜନୀତି। ଜିନ୍ଦାବାଦ ମୁର୍ଦାବାଦ ରାଜନୀତିରେ ମୁଁ ନାହିଁ। ମୁଁ ଦଲିତ ଆଦିବାସୀ ମାଇନରିଟିଙ୍କର ମୁଦ୍ଦାରେ ଯଦି ଦଳରେ ଥାଇକି ଠିଆ ନ ହେଇପାରିଲି, ମୁଁ ଇଣ୍ଡିଭିଜୁଆଲି ଠିଆ ହେଉଛି ଏବଂ କାଲି ଛାଡ଼ି ପରଦିନ ମଧ୍ୟ ମୁଁ 10 ଦିନ ପାଇଁ ସିଜିମାଳି ଯାଉଛି।
ସିଜିମାଳିରେ ଆପଣ? ଓକେ, ତାହେଲେ ସୁପ୍ରିୟା ଦାସ ଅନଫିଲ୍ଟର୍ଡ ତରଫରୁ ଅଫକୋର୍ସ ଓଡ଼ିଶାକୁ ବହୁତ ବହୁତ ଅଭିନନ୍ଦନ। ମୁଁ ଟିକେ ଜାଣିବି ଅଫକୋର୍ସ ଓଡ଼ିଶା ଲାଷ୍ଟକୁ ଟିକେ ଜାଣିଦେବି ଯେ ତାର କନସେପ୍ଟ କ'ଣ ହେବାକୁ ଯାଉଛି ଆଉ ବାସ୍ତବିକ ଭାବରେ ସେଇ ପ୍ଲାଟଫର୍ମଟି କାହା ପାଇଁ ଉତ୍ସର୍ଗୀକୃତ?
କହିଲି ନା, ଦଲିତ ଆଦିବାସୀ ମାଇନରିଟି ଲୋକ ଯେଉଁମାନଙ୍କ ପାଇଁ ଆମ ପାର୍ଟି ଠିଆ ହେଇପାରିଲାନି, ଆମ ପାର୍ଟି ଫିଟେଇ ପାରିଲାନି, ସେମାନଙ୍କ ପାଇଁ ଠିଆ ହେବା ପାଇଁ, ସେମାନଙ୍କ ସ୍ୱରକୁ ଆହୁରି ମୁଖର ପ୍ରଖର କରିବା ପାଇଁ ଅଫକୋର୍ସ ଓଡ଼ିଶା କାମ କରିବ।
ତାହେଲେ ଇଣ୍ଡିପେଣ୍ଡେଣ୍ଟଲି ଆପଣ ଇଲେକ୍ଟ୍ରାଲ ପଲିଟିକ୍ସରେ ବି ରହିପାରିବେ, ଯଦି ପ୍ରସଙ୍ଗ ଆମକୁ ଦରକାର ଯେ ଯେଉଁମାନେ, ଯେଉଁ ଜନପ୍ରତିନିଧି ଲୋକଙ୍କ କଥା ବୁଝିପାରିବ, ବ୍ୟଥା ବୁଝିପାରିବ, ସେ ଦୃଷ୍ଟିକୋଣରୁ ଯଦି ଆପଣ ତାଙ୍କ ସ୍ୱର ହେବେ, ତାହେଲେ ଆପଣ ଦୂରେଇ କାହିଁ ଯାଉଛନ୍ତି ସକ୍ରିୟ ରାଜନୀତି?
ନାଇଁ, ସକ୍ରିୟ ରାଜନୀତିରେ ମୁଁ ଭୋଟ ପଲିଟିକ୍ସ, ମୋତେ ଲାଗେ ଯେ ଭୋଟ ପଲିଟିକ୍ସକୁ ବୁଝିବା ପାଇଁ ହେଲେ ମୋତେ ଆହୁରି ଅଧ୍ୟୟନ ଦରକାର, ଆହୁରି ଅଭିଜ୍ଞତା ଦରକାର। ବୋଧେ ମୁଁ ସେତିକି ଅଭିଜ୍ଞ।
ଏଇ କଥାକୁ ଅନେକ ଜଣ କୁହନ୍ତି ଯେ ମାନେ ଏଟା ଟିକେ ହେଉଛି ଏସ୍କେପିଷ୍ଟ ମାନସିକତା, ଯେ ଆପଣ ସବୁ କହିବେ କିନ୍ତୁ ଯୋଉଠି ନେତା ହେବା ପାଇଁ ଆବଶ୍ୟକ ପଡ଼ିବ ସେଠି ପଛଘୁଞ୍ଚା ଦେବେ।
ନାଇଁ, ପଛଘୁଞ୍ଚା ନୁହେଁ ତ, ମୋତେ ମୋର ପ୍ରିପାରେସନରେ କମିଆ ଅଛି। ସେଇ କମିଆକୁ ଦୂର କରିବା ପାଇଁ ମୋତେ ଟିକେ ଲୋକଙ୍କ ଲଢ଼େଇରେ ଆହୁରି ପ୍ରଚ୍ଛନ୍ନ ଭାବରେ, ଯାହା ଯୋଉଠୁ ମୁଁ କ୍ୟାରିୟର ଆରମ୍ଭ କରିଥିଲି, ମୁଁ ଲୋକଙ୍କ ଲଢ଼େଇରେ କାମ କରିଥିଲି, କିଛି ଦିନ ସାମ୍ବାଦିକତା କରିଥିଲି, ମୁଁ ପୁଣି ଲୋକଙ୍କ ଲଢ଼େଇକୁ ଆଉ ସାମ୍ବାଦିକତାକୁ ଫେରିଯିବାକୁ ଚାହେଁ। ତାପରେ I will take a decision.
ବହୁତ ବହୁତ ଧନ୍ୟବାଦ। 15ଟି ବହି ଲେଖିଛନ୍ତି, ଏ ଭିତରେ 50 ବହି ଲେଖନ୍ତୁ ଆଉ 1000 ଖଣ୍ଡେ ବହି ପଢ଼ନ୍ତୁ। ଆମକୁ ଦରକାର ଆପଣଙ୍କ ଭଳି ସ୍ୱର ଦରକାର, ଆମ ରାଜ୍ୟ ପାଇଁ ଦରକାର, ରାଜ୍ୟ ହିତରେ ଦରକାର, ରାଜ୍ୟ ସ୍ୱାର୍ଥରେ ଦରକାର। ଏବଂ ଆମ ଫ୍ରାଟର୍ନିଟିରେ ବି ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଯେ ଆପଣ ଖୋଲା ମନରେ ସବୁ ପ୍ରସଙ୍ଗ ଉଠାନ୍ତୁ ଏବଂ କ୍ଷମତାକୁ ପ୍ରଶ୍ନ ପଚାରିବାର ଯେଉଁ ଧାରା ରହିଛି ତାହା ଜାରି ରହିବା ଦରକାର, ତେଣୁ କ୍ଷମତାରେ ଯିଏ ବି ବସୁ। ବହୁତ ବହୁତ ଧନ୍ୟବାଦ। ଆମେ ସ୍ୱତନ୍ତ୍ର ଆଲୋଚନା କରୁଥିଲେ ଅମିୟ ପାଣ୍ଡବଙ୍କ ସହ ଏବଂ ସେ କାହିଁକି କଂଗ୍ରେସରୁ ଏବେ ଦୂରେଇ ଯାଇଛନ୍ତି ସେ କଥା କହିଲେ ଏବଂ ପୁଣି ଆବଶ୍ୟକ ପଡ଼ିଲେ ଫେରିବାର ସଂକେତ ବି ଅଛି ତାଙ୍କ କଥାରେ। ତେଣୁକରି ଯେଉଁ ଅସନ୍ତୋଷ ଗୁଡ଼ିକ ରହୁଛି ସେ ଅସନ୍ତୋଷକୁ ପିସିସି ସଭାପତି କେମିତି ବିଚାର କରୁଛନ୍ତି? ସବୁ ଗଲେ ପୁଣି ଆସିବେ କହିଦେବାଟା ବଡ଼ ହାଲୁକା କଥା, କିନ୍ତୁ ଯେଉଁମାନେ ଯାଉଛନ୍ତି ସେମାନେ କେଉଁମାନେ ଯାଉଛନ୍ତି, ହୁଏତ ତାଙ୍କ ପଛରେ ବହୁତ କର୍ମୀ ନଥାଇପାରନ୍ତି, ହୁଏତ ବହୁତ ଇଲେକ୍ଟ୍ରାଲ ପଲିଟିକ୍ସରେ ନାହାନ୍ତି, ତେଣୁକରି ବହୁତ ସକ୍ରିୟ ଭାବରେ କୌଣସି ନିର୍ବାଚନ ମଣ୍ଡଳୀରେ ବହୁତ ଅଧିକ ସେମାନେ ପ୍ରଭାବୀ ନଥାଇପାରନ୍ତି, କିନ୍ତୁ ତାଙ୍କ କଥା ଆପଣଙ୍କ ପାଇଁ ଆବଶ୍ୟକ ଥିଲା, କଂଗ୍ରେସ ପାଇଁ ଆବଶ୍ୟକ ଥିଲା, କଂଗ୍ରେସର ଉତ୍ଥାନ ପାଇଁ ଆବଶ୍ୟକ ଥିଲା। ଏବଂ ଯଦି କଂଗ୍ରେସ ବିକଳ୍ପ ହେବା ପାଇଁ ଚାହୁଁଛି ତାହେଲେ ଏମିତି ସ୍ୱରକୁ ତ ନିଶ୍ଚୟ ସମ୍ପତ୍ତି ଭାବିବା ଦରକାର, ଆସେଟ୍ ଭାବିବା ଦରକାର। ଯାହା ଭାବୁନାହାନ୍ତି ତାହେଲେ ଭୁଲ କରୁଛନ୍ତି, ପୁନର୍ବିଚାରର ଆବଶ୍ୟକତା ରହିଛି। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।